ହ୍ୟାଲୋ ପିଲାମାନେ, welcome to Acute Academy. ଆଜି ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼ାଇଥିଲା ତାକୁ ନେଇ ଗୋଟେ ପ୍ରଶ୍ନଟେ କରୁଛି, ଦେଖ। ହ୍ୟାଲୋ ପିଲାମାନେ, welcome to Acute Academy. Previous କ୍ଲାସ୍ରେ ଯାହା ପଢ଼ାଇଥିଲା ତାକୁ ନେଇ ମୁଁ ଗୋଟେ କ୍ୱେଶ୍ଚନଟେ କରୁଛି, ଦେଖ ଯେ ଏଠାରେ ଦୁଇ ଜଣ ଅଛନ୍ତି, ଓକେ। କିଏ କିଏ ନା ଗୋଲୁ ଆଉ ମୋଲୁ। କ୍ଲିୟର ପିଲାମାନେ? ତ ଗୋଟେ ଝୁଡ଼ି ଅଛି ଆଉ ଏଇ ଝୁଡ଼ିରେ କ'ଣ କରୁଛନ୍ତି ନା ଗୋଲୁ ଆଉ ମୋଲୁ ଦୁଇ ଜଣ ଯାକ କ'ଣ କରୁଛନ୍ତି ନା ଫଳ ପକାଇଛନ୍ତି। କିଏ କିଏ? ଗୋଲୁ ଆଉ ମୋଲୁ। କ୍ଲିୟର? କେତୋଟି ଫଳ ଟୋଟାଲ ହେଇଛି ନା ଟୋଟାଲ ଏଠାରେ କେତେ ପିଲାମାନେ ନା 30ଟି ଫଳ ଅଛି। ତାହେଲେ ଝୁଡ଼ିରେ କେତୋଟି ଫଳ ଅଛି ନା 30ଟି ଫଳ ଅଛି। ମୋତେ କୁହ ଯେ ଗୋଲୁ ଏଇ ଝୁଡ଼ିରେ କେତୋଟି ଫଳ ପକାଇଛି ଆଉ ମୋଲୁ ଏଇ ଝୁଡ଼ିରେ କେତୋଟି ଫଳ ପକାଇଛି। ପିଲାମାନେ, ତମେ କହିବା ପାଇଁ ମୋତେ ଚେଷ୍ଟା କର ଯେ ଗୋଲୁ ଏଇ ଝୁଡ଼ିରେ କେତୋଟି ଫଳ ପକାଇଛି, ମୋଲୁ ଏଇ ଝୁଡ଼ିରେ କେତୋଟି ଫଳ ପକାଇଛି, କିନ୍ତୁ ଝୁଡ଼ିରେ ଟୋଟାଲ କେତୋଟି ଫଳ ଅଛି ନା 30ଟି ଫଳ ଅଛି। କ୍ଲିୟର? କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। କ'ଣ ପିଲାମାନେ ଆନ୍ସର୍ ଦେଇପାରିଲ କି? ଦେଖ, ଯଦି ଆମେ କ'ଣ କରିବା ନା ଏଇ ଯେଉଁ କଥାଟାକୁ ଆମେ କ'ଣ କରିବା ନା ସମୀକରଣ ମାଧ୍ୟମରେ ଲେଖିବା ପାଇଁ ଚେଷ୍ଟା କରିବା, ମ୍ୟାଥମେଟିକାଲି ଯଦି ଲେଖିବା ପାଇଁ ଚେଷ୍ଟା କରିବା, ତାହେଲେ ଦେଖ କେମିତି ପ୍ରକାର ହେବ ଯେ ଭାବି ନେବା ଯେ ଆମେ ଗୋଲୁ ପାଖରେ କେତୋଟି ଫଳ ଅଛି ନା, ଯେହେତୁ ଆମେ ଜାଣିନାହିଁ ଗୋଲୁ ପାଖରେ କେତୋଟି ଫଳ ଅଛି, ତାକୁ କ'ଣ ମାନି ନେବା ନା ଏକ୍ସ ମାନି ନେବା। ଓକେ, ଏକ୍ସ ଟି ଫଳ କ'ଣ ଅଛି ନା ଗୋଲୁ ଏଠାରେ ପକାଇଛି। ଓକେ, ଇଏ କ'ଣ କରିଛି ନା ୱାଇ ଟି ଫଳ କ'ଣ କରିଛି ଏଇ ଝୁଡ଼ିରେ ପକାଇଛି। କ୍ଲିୟର? ତାହେଲେ ଇଏ ଏକ୍ସ ଟି ଫଳ ପକାଇଛି ଆଉ ଇଏ କ'ଣ ନା ୱାଇ ଟି ଫଳ ପକାଇଛି, ଆଉ ଦୁଇଟି ଯଦି କ'ଣ କରିବ ତୁମେ ଫଳ ସଂଖ୍ୟାକୁ ମିଶାଇ ଦେବ ତାହେଲେ ଟୋଟାଲ କ'ଣ ହେଇଛି ନା 30ଟି ଫଳ ଅଛି। ତାହେଲେ ଦେଖ ଏଠାରେ ଇଏ ଗୋଟେ କ'ଣ ହେଇଗଲା ନା ଇକ୍ୱେସନ୍ ହେଇଗଲା। ତାହେଲେ ଏଇ ଯେଉଁ ଘଟଣାଟାକୁ ଆମେ କ'ଣ କଲେ ନା ଏଠାରେ ଗୋଟେ ଇକ୍ୱେସନ୍ ତିଆରି କରିଦେଲେ, ଗୋଟେ ସମୀକରଣ ଆମେ ତିଆରି କରିଦେଲେ। କ୍ଲିୟର? ଓକେ, ତାହେଲେ ଏଇ ଇକ୍ୱେସନ୍ରେ କ'ଣ କରିବା ନା ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ କାଢ଼ିବା। କାହିଁକି ଯେ ଏକ୍ସ ହେଉଛି କ'ଣ ନା ଗୋଲୁ ପକାଇଥିବା ଫଳ ସଂଖ୍ୟା ଆଉ ୱାଇ ହେଉଛି କ'ଣ ନା ମୋଲୁ ପକାଇଥିବା ଫଳ ସଂଖ୍ୟା। କ୍ଲିୟର? ତାହେଲେ ଆମକୁ ଏଠାରେ କ'ଣ ପାଇବାର ଅଛି ନା ଏକ୍ସ ପାଇବାର ଅଛି ଆଉ କ'ଣ ପାଇବାର ଅଛି ୱାଇ ପାଇବାର ଅଛି। ତମେ ଏମିତି କଲ କି? ଓକେ, ତାହେଲେ ଦେଖ ଏଇ ଯେଉଁ ଇକ୍ୱେସନ୍ ଅଛି ଏଇ ଇକ୍ୱେସନ୍ରେ ଏକ୍ସର ମୂଲ୍ୟ ଆଉ କାହାର ମୂଲ୍ୟ ଦରକାର ନା ଆମକୁ ୱାଇର ମୂଲ୍ୟ ଦରକାର। କ୍ଲିୟର? ତାହେଲେ ମୋତେ କୁହ ଯେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ କାଢ଼ିପାରିବା କି ନାଇଁ? କାହିଁକି ଦୁଇ ଜଣ ଯାକୁ ଆମେ ଜାଣିନାହୁଁ। ଏଇ ଇକ୍ୱେସନ୍ରେ ଦୁଇଟା ଅଜ୍ଞାତ ରାଶି ଅଛି আর ଆମେ ଜାଣୁ ଯେ ଦୁଇଟା ଅଜ୍ଞାତ ରାଶି ଥିଲେ ଆମକୁ ଆଉ ଗୋଟେ ଇକ୍ୱେସନ୍ର କ'ଣ ହେବ ନା ହେଲ୍ପ ଦରକାର ହେବ। ଓକେ, କ'ଣ ଦରକାର ହେବ ନା ହେଲ୍ପ, ମାନେ ଆଉ ଗୋଟେ ଇକ୍ୱେସନ୍ ଦରକାର, ମାନେ ଏଇ ଯେଉଁ ଗୋଲୁ ପକାଇଥିବା ଫଳ ସଂଖ୍ୟା ଆଉ ମୋଲୁ ପକାଇଥିବା ଫଳ ସଂଖ୍ୟାର ଆଉ ଗୋଟେ ରିଲେସନସିପ୍ ଦରକାର। ଏଇଟା ଗୋଟେ ରିଲେସନସିପ୍ ନା କ'ଣ ନା ଦୁଇ ଜଣଙ୍କର ଏକ ଫଳ ସଂଖ୍ୟା ମିଶାଇ ଦେଲେ ସେଟା ହେଉଛି 30। ତ ଆମକୁ ଆଉ ଗୋଟେ ରିଲେସନସିପ୍ ଦରକାର। ତାହେଲେ କ'ଣ କରିବା ନା ଏଇ ଇକ୍ୱେସନ୍ର ଆମେ ସମାଧାନ କାଢ଼ି ଦେଇପାରିବା କିମ୍ବା ଏଇ ଗୋଲୁ ଆଉ ମୋଲୁର ଫଳ ସଂଖ୍ୟା ଆମେ କାଢ଼ି ଦେଇପାରିବା। କ୍ଲିୟର ନା? ଏଇଟା ପୂର୍ବ କ୍ଲାସ୍ରେ ପଢ଼ିଛୁ ନା ଯେ ଏଇ ଯେଉଁ ଦୁଇଟି କ'ଣ ଅଜ୍ଞାତ ରାଶି ଥିବା ଇକ୍ୱେସନ୍ର ସମାଧାନ ପାଇଁ ବା ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ପାଇବା ପାଇଁ ଆମେ କ'ଣ କରୁ ନା ଆଉ ଗୋଟେ ଇକ୍ୱେସନ୍ ଆମକୁ ଦରକାର ହୁଏ, ହଁ ନା ନାହିଁ? ତାହେଲେ ମୁଁ ଏଠାରେ ପିଲାମାନେ ତୁମକୁ ଏନ୍ସର୍ ବାହାର କରିବା ପାଇଁ ଆଉ ଗୋଟେ ଇକ୍ୱେସନ୍ଟେ ଦେବି। ତାର ଅର୍ଥ ଏଇ ଯେଉଁ ଫଳ ସଂଖ୍ୟା, ଏ ଗୋଲୁର ଫଳ ସଂଖ୍ୟା ଆଉ ମୋଲୁର ଫଳ ସଂଖ୍ୟାର ଗୋଟେ କ'ଣ କରିବି ଆଉ ଗୋଟେ ମୁଁ ରିଲେସନ୍ସ ଦେବି, ତାହେଲେ ଯାଇକି ତୁମେ କାଢ଼ି ଦେଇପାରିବ। କ୍ଲିୟର ତ? ଓକେ, ତାହେଲେ ମୁଁ ଆଉ ଗୋଟେ ଇକ୍ୱେସନ୍ ପିଲାମାନେ ଦେଉଛି। ଏଥର କ'ଣ ନା ରିଲେସନ୍ ଆଉ ଗୋଟେ କହୁଛି ଯେ ଗୋଲୁର ଫଳକୁ ଯଦି ତୁମେ ଦୁଇ ଗୁଣା କରିଦେବ ଆଉ ମୋଲୁର ଫଳକୁ ଯଦି ତୁମେ ଦୁଇ ଗୁଣା କରିଦେବ ତାହେଲେ ଟୋଟାଲ୍ 60ଟି ଫଳ ହେବ। କ'ଣ କହିଲି ମୁଁ ନା ଗୋଲୁର ଫଳ ସଂଖ୍ୟାକୁ ଯଦି ତୁମେ କ'ଣ କରିଦେବ ନା ଦୁଇ ଗୁଣ କରିଦେବ ମାନେ 2x, ଆଉ ଯଦି ମୋଲୁର ଫଳକୁ ତୁମେ ଦୁଇ ଗୁଣା କରିଦେବ ମାନେ 2y, ତାକୁ ଯଦି ତୁମେ ଆଡ଼୍ କରିଦେବ ତାହେଲେ କେତେ ହେବ ସେଇଟା ନା 60 ହେବ। କ୍ଲିୟର? ଏଇଟା ହେଲା କାଣା ଯେ 2 ନମ୍ବର ଇକ୍ୱେସନ୍। କ୍ଲିୟର ତ ପିଲାମାନେ? ତାହେଲେ ଏବେ ଯେହେତୁ ତୁମେ ଦୁଇଟି ଇକ୍ୱେସନ୍ ପାଇଲ, ତୁମେ ଜାଣ ଯେ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ସହ ସମୀକରଣ କହିବା। ତାହେଲେ ଏଇ ଦୁଇଟି ଇକ୍ୱେସନ୍ ଦ୍ୱାରା ତୁମେ କ'ଣ କରିବ ନା ଆନ୍ସର୍ ବାହାର କରିଦେଇପାରିବ। କେମିତି ନା ତୁମେ ଏଇ ଦୁଇଟି ଇକ୍ୱେସନ୍ ଏହାର ସମାଧାନ ତୁମେ କାଢ଼ିବ, ଏହାର ସମାଧାନ ତୁମେ କାଢ଼ିବ, ତିନିଟି ସମାଧାନ କାଢ଼ିବ, ଏହାର ତିନିଟି ସମାଧାନ କାଢ଼ିବ। ଓକେ, ତିନିଟି ସମାଧାନ କାଢ଼ିଲେ ଏହାର ସମାଧାନ ଗୁଡ଼ିକ ଗୋଟେ କ'ଣ ହେବେ ନା ଗୋଟେ ଗ୍ରାଫରେ ଗୋଟେ ମାନେ ଗୋଟେ କ'ଣ ହେବେ ନା ସରଳରେଖା ହେବେ, ଇଏ ବି ସେମିତି ଗୋଟେ ଆଉ ଗୋଟେ ସରଳରେଖା ହେବ। ଓକେ, କ୍ଲିୟର ନା? ତାହେଲେ ଗ୍ରାଫଟା ଯଦି ମାନେ ସରଳରେଖାଟା ଯଦି କ'ଣ ହେବେ ନା ପରସ୍ପରକୁ ଛେଦ କରିବେ, ଯେଉଁ ଜାଗାରେ ଛେଦ କରିବେ, ସପୋଜ ଏଇ ଜାଗାରେ ଛେଦ କଲା, ତାହେଲେ ଏଇ ଯେଉଁ ପଏଣ୍ଟର କ'ଣ କୋଅର୍ଡିନେଟ୍ଟି ହେବ କ'ଣ ନା ଏକ୍ସ ଆଉ ୱାଇ, ମାନେ ଏହାର ସମାଧାନ। କ୍ଲିୟର? ଏଇ କଥା ଆମେ ପୂର୍ବରୁ ବୁଝିଛେ ଯେ ଆମେ ଏହାକୁ କ'ଣ କରିବା ନା ଏହାର ସମାଧାନ ପାଇବା ପାଇଁ ଆମେ ଗ୍ରାଫର ହେଲ୍ପ ନେଇପାରିବା ଆଉ ଗ୍ରାଫ ମାଧ୍ୟମରେ ଏହାର ସମାଧାନ ଆମେ ପାଇପାରିବା। କ୍ଲିୟର ତ ପିଲାମାନେ? ତାହେଲେ ତୁମେ ସେମିତି ଗ୍ରାଫ ଏମାନଙ୍କର ସମାଧାନ ନେଇ ଗ୍ରାଫ କରି ତୁମେ ସମାଧାନ କହିପାରିବ କି? ଯଦି କହିପାରିବ, ତାହେଲେ ମୋତେ ଗୋଲୁ ପାଖରେ ଥିବା ମାନେ ଫଳ ସଂଖ୍ୟା ଆଉ ମୋଲୁ ଦେଇଥିବା ଏଠାରେ ଫଳ ସଂଖ୍ୟାକୁ ମୋତେ କୁହ। ଓକେ, ତା ଅର୍ଥ ଏକ୍ସର ମାନ ଆଉ ୱାଇର ମାନ ମୋତେ ବାହାର କରିକି କୁହ ପିଲାମାନେ। କ'ଣ ପିଲାମାନେ, ଆନ୍ସର୍ ବାହାରିଲା କି? ଆଚ୍ଛା, ଗ୍ରାଫଟି କେଉଁ ପ୍ରକାର ହେଲା କହିଲ? ଯେ ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ପଡ଼ିଲା କି? ତା ଅର୍ଥ ଅସଂଖ୍ୟ ସମାଧାନ ହେଲା ନା? ମାନେ ଯଦି ଅସଂଖ୍ୟ ସମାଧାନ ହେଲା, ତାହେଲେ ଏଇ ଯେଉଁ ଗୋଲୁ ଆଉ ମୋଲୁର ଯେଉଁ ଫଳ ପକାଇଛନ୍ତି ଏମାନେ ଝୁଡ଼ିରେ, ତାହେଲେ ତ ସେମିତି ତ ଆନ୍ସର୍ ଏମାନଙ୍କର ହେବ ନାହିଁ ନା। ଓକେ, ତାହେଲେ ମୁଁ ଏଇ ଯେଉଁ ଇକ୍ୱେସନ୍ଟି ଦେଇଛି ନା, ଏଇ ଇକ୍ୱେସନ୍ ଏମାନଙ୍କର ଫଳ ସଂଖ୍ୟା କାଢ଼ିବା ପାଇଁ ଠିକ୍ ନୁହେଁ। ଓକେ, କାହିଁକି? ଏମାନଙ୍କର ଫଳ ସଂଖ୍ୟା ମାନେ କୌଣସି ସ୍ପେସିଫିକ୍ ଆନ୍ସର୍, ଗୋଟେ ଏକା ଆନ୍ସର୍ ବାହାରିବ। କିନ୍ତୁ ଏଇ ଇକ୍ୱେସନ୍ରେ ଯଦି ତୁମେ କ'ଣ କରିବ ନା ସଲ୍ଭ କରିବ, ତାହେଲେ ଅସଂଖ୍ୟ ସମାଧାନ ବାହାରୁଛି। ଏମିତି କଲ ନା ତୁମେ? ଓକେ, ଯେ ଗ୍ରାଫ କଲେ ଦେଖିବ ଯେ ତୁମେ କ'ଣ ହେବ ନା ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଆସିବ। କ୍ଲିଅର? ଓକେ ପିଲାମାନେ, ତୁମେ ଗ୍ରାଫ ନ କରି ମଧ୍ୟ କ'ଣ କରିପାରିଥାନ୍ତ ନା ଏଇଟା କହିଦେଇ ପାରିଥାନ୍ତ। ଓକେ, କେମିତି ଦେଖ ଯେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ାଇଛି ଯେ ତୁମେ ସେ ରେସିଓ ଜାଣିଛ, a1 by a2, b1 by b2 and c1 by c2। ଯଦି ସେଇ ରେସିଓକୁ ତୁମେ ଜାଣିଛ, ସେଇ ରେସିଓ କୁ ଦେଖିକି ତୁମେ କହିଦେଇପାରିବ ଯେ କ'ଣ ନା ଇକ୍ୱେସନ୍ ଯେଉଁ ସହ ସମୀକରଣ ଅଛି, ସେ ସହ ସମୀକରଣ ସମାଧାନ ହେବ କି ହେବ ନାହିଁ। ଓକେ, ଏକ ବାହାରିବ ନା ଅସଂଖ୍ୟ ବାହାରିବ ନା କ'ଣ ସମାଧାନ ଅସମ୍ଭବ ହେବ, ତାହା ତ ତୁମେ କହିଦେଇ ପାରିଥାନ୍ତ। ମାନେ ତୁମେ ସେଇ ଯେଉଁ ରେସିଓକୁ ତୁମେ ୟୁଜ୍ କରି ଏଟାକୁ କହିଦେଇଥାନ୍ତ ଯେ ସାର୍, ଏଇ ଯେଉଁ ଇକ୍ୱେସନ୍ ଆପଣ ଦେଲେ, ସେଇ ଇକ୍ୱେସନ୍ସ ଏମାନଙ୍କର ଫଳ ସଂଖ୍ୟା ବାହାରିବା ପାଇଁ ଠିକ୍ ନୁହେଁ, କାହିଁକି ଏଇ ଇକ୍ୱେସନ୍ ଦେଲେ ଅସଂଖ୍ୟ ବାହାରି ପଡ଼ିବ। ଏଇଟା ତୁମେ ଆଗରୁ କହିଦେଇ ପାରିଥାନ୍ତ। ଓକେ, ଏଇଟା କରିବାକୁ ପଡ଼ିନଥାନ୍ତା। କ୍ଲିଅର? ତାହେଲେ ଯେଉଁଗୁଡ଼ାକ ଆମେ ଶିଖୁଛୁ, ତାକୁ ତୁମେ ଭଲରେ ବ୍ୟବହାର କରିବା ବି ଶିଖ। ଓକେ, ତ କ'ଣ ଦେଖ, ଏଠାରେ ଚେକ୍ କର ପିଲାମାନେ, a1 by a2 equal to b1 by b2 equal to c1 by c2 ହେଉଛି। ଦେଖ, ମୁଁ କ'ଣ କରୁଛି ଦେଖ, ଏଇ ଇକ୍ୱେସନ୍କୁ ଟ୍ରାନ୍ସଫର୍ କରିକି କିଛି ଇକ୍ୱାଲ୍ ଟୁ ଜିରୋ ଫର୍ମରେ ଲେଖୁଛି। ଏକ୍ସ ପ୍ଲସ୍ ୱାଇ ମାଇନସ୍ 30ଟା ଯଦି ଏପଟେ ଧରିବି କ'ଣ ହେବ? Minus 30 equal to 0। Then ଏଇ ଇକ୍ୱେସନ୍କୁ ଯଦି ଚେଞ୍ଜ କରିବି, ତାହେଲେ କ'ଣ ହେବ? 2x plus 2y, 60ଟା ଏପଟକୁ ଆସିଲେ minus 60 equal to 0। Clear? ଏଇଟା ହେଲା କ'ଣ? ଏଇ ଯେଉଁ ଏକ୍ସର ଆଗରେ ଯେଉଁ ୱାନ୍ ଅଛି, ସେଇଟା ହେଲା ଏ ୱାନ୍, ୱାଇର ଆଗରେ ଯେଉଁ ୱାନ୍ ଅଛି, ସେଇଟା ହେଲା କ'ଣ ଏ ମାନେ ବି ୱାନ୍, ଆଉ ଇଏ କ'ଣ ନା ମାଇନସ୍ 30 ହେଇଗଲା କ'ଣ ଆମେ ସି ୱାନ୍। କ୍ଲିଅର? ସେମିତି ଏ ଟୁ ବି ଟୁ ଆଉ କ'ଣ ମାଇନସ୍ 60 ହେଉଛି କ'ଣ ସି ଟୁ। କ୍ଲିଅର? ତାହେଲେ ଯଦି ରେସିଓ ଦେଖିବା, ଦେଖ, ରେସିଓ ଯଦି ଦେଖିବା, ତାହେଲେ a1 by a2 କେତେ ହେଲା ପିଲାମାନେ ଦେଖ, ହାଫ୍। କ୍ଲିଅର? କାହିଁକି? 1 by 2। B1 by b2 କେତେ ହେଲା ପିଲାମାନେ ଦେଖ ଯେ 1 by 2। Okay, 1 by 2। C1 by c2 କେତେ ହେଲା ଦେଖ ପିଲାମାନେ, ମାଇନସ୍ 30 ବାଇ ମାଇନସ୍ 60। ଓକେ, ତ କେତେ ହେଇଯିବ ପିଲାମାନେ? ମାଇନସ୍ ମାଇନସ୍ କଟିଯିବ, କେତେ? 1 by 2। ଓକେ, ତାହେଲେ ତିନିଟି ରେସିଓ ହେଲା 1 by 2, 1 by 2, 1 by 2। ଯଦି ତିନିଟି ଯାକ ରେସିଓ ସମାନ, ତାହେଲେ ଇଏ କ'ଣ ହେବ ନା ଅସଂଖ୍ୟ ସମାଧାନ ହେବ। ତ ସେଇଥିପାଇଁ ଗ୍ରାଫ କ'ଣ ହେବ ନା ଓଭରଲାପ୍ ହେବ, ଗୋଟେ ଉପରେ ଗୋଟେ କ'ଣ ହେବ ନା ସରଳରେଖା ପଡ଼ିବ। ଓକେ, ତ ଏମାନଙ୍କୁ କ'ଣ କହିବା ନା ସଙ୍ଗତ, ଆଉ କ'ଣ କହିବା ନିର୍ଭରଶୀଳ। କାହିଁକି? ଜଣେ ଆଉ ଜଣଙ୍କ ଉପରେ ନିର୍ଭର ହେବ। ଓକେ, ସେ ଯେଉଁ ବାଟେ ଯିବ, ଆର ସରଳରେଖା ମଧ୍ୟ କ'ଣ ହେବ ନା ସେଇ ବାଟେ ହିଁ ଯିବ, ସେଥିପାଇଁ ସେ ନିର୍ଭରଶୀଳ। କ୍ଲିୟର? ସଙ୍ଗତ କାହିଁକି? ସେମାନେ ଟଚ୍ ହେଉଛନ୍ତି, ସେଥିପାଇଁ ସଙ୍ଗତ। କ୍ଲିୟର? ତାହେଲେ ଆମେ ରେସିଓ ବି ଦେଖିକି ଜାଣି କହିଦେଇ ପାରିଥାନ୍ତେ ଯେ ଏଇ ଯେଉଁ ଇକ୍ୱେସନ୍ ଦିଆଗଲା, ସେ ଇକ୍ୱେସନ୍ କ'ଣ ନା ଅସଂଖ୍ୟ ସମାଧାନ ହେବ। ଓକେ, ତାହେଲେ ମୋତେ ଏମିତି ଗୋଟେ ଇକ୍ୱେସନ୍ ଦେବାକୁ ପଡ଼ିବ ଯେଉଁ ଇକ୍ୱେସନ୍ରେ a1 by a2 does not equal to b1 by b2 ହେଉଥିବ। ଯଦି ତୁମକୁ ସେମିତି ପ୍ରକାର ମୁଁ ଇକ୍ୱେସନ୍ ଦେବି, ତାହେଲେ ଯାଇକି ତୁମେ ଗୋଲୁ ଆଉ କ'ଣ ଯାହା ମୋଲୁର ତୁମେ ଯେଉଁ ଫଳ ସଂଖ୍ୟାକୁ ତୁମେ କାଢ଼ି ଦେଇପାରିବ। କ୍ଲିଅର ନା? ତାହେଲେ ମୁଁ ଆଉ ଗୋଟେ ଇକ୍ୱେସନ୍ ଦେଉଛି, ଯାହାଦ୍ୱାରା କି ତୁମେ ତାଙ୍କର ଫଳ ସଂଖ୍ୟାକୁ ତୁମେ କାଢ଼ି ଦେଇପାରିବ। କ୍ଲିଅର ପିଲାମାନେ? ଓକେ, ଦେଖ ପିଲାମାନେ, ସେତେବେଳେ ଯେଉଁ ଇକ୍ୱେସନ୍ଟି ଦେଇଥିଲି, ସେଇ ଇକ୍ୱେସନ୍ ତୁମେ ଆନ୍ସର୍ କାଢ଼ିପାରିଲନି, କାହିଁକି? ଅସଂଖ୍ୟ ସମାଧାନ ବାହାରି ପାରିଲା। ଏବେ ଦେଖ ଯେ ମୁଁ ଆଉ ଗୋଟେ ଇକ୍ୱେସନ୍ ଦେଉଛି, କ'ଣ ନା ଗୋଲୁର ଫଳ ସଂଖ୍ୟାରୁ ଯଦି ତୁମେ କ'ଣ କରିବ ନା ମୋଲୁର ଫଳ ସଂଖ୍ୟାକୁ ତୁମେ କାଟିଦେବ, ମାନେ ଗୋଲୁର ଫଳ ସଂଖ୍ୟା କେତେ? ଏକ୍ସ, ଆଉ ମୋଲୁର ଫଳ ସଂଖ୍ୟା କେତେ? ୱାଇ। ଯଦି ତୁମେ ଏକ୍ସରୁ ୱାଇ କାଟିଦେବ, ତାହେଲେ କେତେ ହେଉଛି ନା 10 ହେଉଛି। ଇଏ ହେଉଛି ସେକେଣ୍ଡ ଇକ୍ୱେସନ୍ ପିଲାମାନେ। ତୁମକୁ ସେକେଣ୍ଡ ଇକ୍ୱେସନ୍ କାହିଁକି ଦିଆହେଉଛି ପିଲାମାନେ? ଯେହେତୁ ତୁମେ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସଲ୍ଭ କରିବା ପାଇଁ ଦୁଇଟି ଇକ୍ୱେସନ୍ ଦରକାର। ମାନେ ଇଏ ହେଲା କ'ଣ? ସହ ସମୀକରଣ। ଓକେ, ତ ଏଇ ସହ ସମୀକରଣ ଆମକୁ ଆନ୍ସର୍ ବାହାର କରିବାର ଅଛି। ତ ପ୍ରଥମରେ ଆମେ ଚେକ୍ କରିଦେବା ଯେ ଆନ୍ସର୍ ବାହାରିବ ନା ନାହିଁ। କେମିତି? A1 by A2 does not equal to B1 by B2 ହେବା କଥା। କ୍ଲିୟର? ତାହେଲେ ଦେଖ, A1 by A2 ପିଲାମାନେ କେତେ ହେବ? 1 by 1। Clear? B1 by B2 କେତେ ହେବ ଦେଖ ପିଲାମାନେ, 1 ବାଇ କେତେ? ମାଇନସ୍ 1। ହଁ ନା? ଏଠାରେ କେତେ ଅଛି? ମାଇନସ୍ 1 ଅଛି ନା? ତାହେଲେ 1 ବାଇ ମାଇନସ୍ 1 ହେବ। ମାନେ 1 ବାଇ 1 ଆଉ କ'ଣ 1 ବାଇ ମାଇନସ୍ 1 ହେବ। ତାହେଲେ ଦୁଇଟି ଯାକ ରେସିଓ କ'ଣ ସମାନ ହେଲା କି? 1 ବାଇ 1 ଆଉ କ'ଣ 1 ବାଇ ମାଇନସ୍ 1, ଦୁଇଟି ଯାକ କ'ଣ ରେସିଓ ସମାନ ହେଲା ନାହିଁ। ମାନେ A1 by A2 does not equal to କ'ଣ ହେଲା? B1 by B2 ହେଲା। ତ ସେଥିପାଇଁ ଏହାର ଗୋଟେ ସ୍ପେସିଫିକ୍ ଆନ୍ସର୍ ବାହାରିବ। ଯଦି ବାହାରିବ, ତାହେଲେ ଆମେ ତାକୁ କେମିତି ବାହାର କରିବା? ଆମେ କେମିତି ଜାଣିଛୁ ଆନ୍ସର୍ ବାହାର କରିବା ବା ସହ ସମୀକରଣ ସମାଧାନ ଆମେ କେମିତି ବାହାର କରିବାଟା ଶିଖିଛୁ ନା ଆମେ ଗ୍ରାଫରେ ଶିଖିଛୁ। ଓକେ, ତାହେଲେ ଗ୍ରାଫ ମାଧ୍ୟମରେ କ'ଣ କରିବା ନା ଏହି ସହ ସମୀକରଣର ସମାଧାନକୁ ଆମେ କାଢ଼ିବା, ଏହାର ସମାଧାନ କାଢ଼ିବା, ଏହାର ସମାଧାନ କାଢ଼ିବା, ତାପରେ ଆମେ ତାକୁ ସରଳରେଖା ତିଆରି କରିବା ତାଙ୍କର ସମାଧାନକୁ ନେଇକରି। କ୍ଲିୟର ପିଲାମାନେ ନା? ତ ଯେଉଁ ଜାଗାରେ ଛେଦ କରିବେ, ଛେଦ କରିବେ ନା ଏମାନେ କାହିଁକି ଛେଦ କରିବେ? କାହିଁକି ଛେଦ କରିବେ? ଯେହେତୁ A1 by A2 doesn't equal B1 by B2 ଅଛନ୍ତି, ବାଧ୍ୟ ଛେଦ କରିବେ। ଓକେ, ସେମାନେ ସଙ୍ଗତ ହେବେ ଆଉ କ'ଣ ହେବେ? ସ୍ୱତନ୍ତ୍ର ହେବେ। କ୍ଲିୟର ନା? ଓକେ, ତାହେଲେ ଏଇ ଯେଉଁ ପଏଣ୍ଟଟି ହେବ, ଯେଉଁ ପଏଣ୍ଟ ବା ଯେଉଁ କୋଅର୍ଡ଼ିନେଟ୍, ଓକେ, ତାକୁ କ୍ରମିତ ଯୋଡ଼ି ବୋଲି ଓଡ଼ିଆରେ ବି କୁହାଯାଏ, ଯେ ଯେଉଁ କୋଅର୍ଡ଼ିନେଟ୍ ହେବ ଏଇ ଯେଉଁ ପଏଣ୍ଟ, କ୍ଲିୟର ନା? ତାହେଲେ ସେ ହେବ କ'ଣ? ଆମ ସହ ସମୀକରଣ କ'ଣ ହେବ ନା ଇଏ ସମାଧାନ ହେବ। କ୍ଲିୟର ନା ପିଲାମାନେ? ତାହେଲେ ତୁମକୁ ଏଇଟା ତୁମେ ପିଲାମାନେ କ'ଣ କର ନା ଏହାର ତିନିଟି ସମାଧାନ, ଏହାର ତିନିଟି ସମାଧାନ କାଢ଼ ଆଉ ତାକୁ ତୁମେ ସହ ସମୀକରଣ ତୁମେ ସମାଧାନ କାଢ଼ ପିଲାମାନେ। କ୍ଲିୟର? କାଢ଼ିକି ଦେଖ। ଆଚ୍ଛା ପିଲେ, ଏହାର ଆନ୍ସର୍ କେତେ ହେଲା? ମାନେ ଏଇ ଯେଉଁ ପଏଣ୍ଟଟି ହେଲା ଛେଦବିନ୍ଦୁର ପଏଣ୍ଟ କେତେ ନା କେତେ ହେବ ନା 20 ଆଉ କେତେ ହେବ ନା 10 ହେବ। କ୍ଲିୟର? ଦେଖ, 20 ଆଉ 10 ମିଶିଲେ କେତେ ହେବ? 30 ହେବ। 20ରୁ ଯଦି ଆମେ 10କୁ କାଟିଦେବା ତାହେଲେ କେତେ ହେବ? 10 ହେବ। ଓକେ, ତ ତାହେଲେ ଆମର ଏଇ ଯେଉଁ ସହ ସମୀକରଣର ଆନ୍ସର୍ ତାହେଲେ କେତେ ପିଲାମାନେ ନା 20 ଆଉ କେତେ 10। କ୍ଲିୟର? ତ ତାହେଲେ ଗୋଲୁ ପିଲାମାନେ କେତୋଟି କ'ଣ ଫଳ ପକାଇଥିଲା? 20ଟି। ଆଉ ମଲୁ କେତୋଟି ଫଳ ପକାଇଥିଲା ପିଲାମାନେ ନା 10ଟି ଫଳ ପକାଇଥିଲା। ଇଏ ହେଲା ଆମର ଆନ୍ସର୍ ପିଲାମାନେ। କିନ୍ତୁ ପିଲାମାନେ, ଯଦି ଆମେ ଏମିତି ଆନ୍ସର୍ ବାହାର କରିବା ସବୁବେଳେ, ଯଦି ଏମିତି ଆନ୍ସର୍ ବାହାର କରିବା, ତାହେଲେ ସବୁବେଳେ ତ ଏମିତି ଇଜି ସଂଖ୍ୟା ଗୁଡ଼ାକ ଦେବ ବୋଲି କିଛି ମାନେ ନାହିଁ। ଯଦି ମନେକର ଭଗ୍ନ ସଂଖ୍ୟା ହେଇଗଲା, ଯଦି ମାନେ ଦଶମିକ ସଂଖ୍ୟା ଯଦି ପଳେଇ ଆସିଲା, 1.5 ବାଲା ଏମିତି ପଳେଇ ଆସିଲା, 1.2, 1.3 କିମ୍ବା ବଡ଼ ବଡ଼ ସଂଖ୍ୟା ବି ଆସିଲା, ତାହେଲେ ସେଇ ଜାଗାରେ ଆମକୁ ଏମିତି ସବୁବେଳେ ଗ୍ରାଫ୍ ଆଣ, ଗ୍ରାଫରେ ପ୍ରପର୍ ଗ୍ରାଫ୍ ତୁମେ ପେପର୍ ଆଣିବାକୁ ପଡ଼ିବ, ତାପରେ ତାକୁ ଟାଣିବାକୁ ପଡ଼ିବ, ତାହେଲେ ଯାଇ ତୁମେ ପ୍ରପର୍ ଆନ୍ସର୍ଟି ପାଇପାରିବ। କ୍ଲିଅର୍? ସେଇଟା ବି କ'ଣ ଭାରି ଡିଫିକଲ୍ଟ। ଓକେ, ତ ଏଇଟା ଗୋଟେ କ'ଣ ପିଲାମାନେ, ଯେଉଁ ଗ୍ରାଫ୍ ମେଥଡ଼ରେ ଆମେ ଯେଉଁ କ'ଣ କରୁଛୁ ନା ସହ ସମୀକରଣ ସମାଧାନ ଯେଉଁ କାଢ଼ୁଛୁ, ସେଇଟା ଆମକୁ ଭାରି ଡିଫିକଲ୍ଟ ହେଉଛି। କ୍ଲିଅର୍? ତ ଆମେ ଏଇ ଯେଉଁ ସହ ସମୀକରଣ ସମାଧାନ ପାଇବା ପାଇଁ, ଏଇଭଳିଆ ଯେଉଁ ସହ ସମୀକରଣ ଆମେ ସମାଧାନ ପାଇବା ପାଇଁ କିଛି ଅଲଗା ମେଥଡ଼ ଆମେ ବାହାର କରିପାରିବା କି? ଆଜି ଆମେ ଖୋଜି ବାହାର କରିବା ଆଉ ଏକ ମେଥଡ଼, ଯେଉଁ ମେଥଡ଼ରେ କି ଗ୍ରାଫ୍ ୟୁଜ୍ ହେଉନଥିବ। ଓକେ, ତ ଯେମିତି ଆମେ ସମୀକରଣ ପୂର୍ବରୁ ସମାଧାନ କରିଥିଲେ 6, 7, 8ରେ, ସେଇଭଳିଆ ଆମେ କ'ଣ କରିବା ନା ବୀଜଗଣିତିକ ପ୍ରକ୍ରିୟାରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା କି ଏତେ କୌଣସି ପ୍ରକାର ଝଞ୍ଝଟ ଆମକୁ କରିବାକୁ ପଡ଼ିବନି। କ୍ଲିଅର୍? ତାହେଲେ ନୂଆ କିଛି ଆମେ ମେଥଡ଼ ବାହାର କରିବା। କ୍ଲିଅର୍ ପିଲାମାନେ? ଆଉ ସେଇଟା ଯଦି ଇଜି ମେଥଡ଼ ହେଲା ନା, ତାହେଲେ ତାକୁ ଆମେ ବ୍ୟବହାର କରିବା। ଓକେ, ଏଇଟାକୁ ବ୍ୟବହାର କରିବା ନାହିଁ। କ୍ଲିଅର୍? ତାହେଲେ ଆଜି କିଛି ନୂଆ ମେଥଡ଼ ଆମେ ବାହାର କରିବା। କ'ଣ କରିବା ପାଇଁ ନା ସହ ସମୀକରଣର ସମାଧାନ କରିବା। କାହିଁକି ପିଲାମାନେ ନୂଆ ମେଥଡ଼ ବାହାର କଲେ? ଆମେ ତ ଗ୍ରାଫରେ କରିପାରୁଥିଲେ ନା, ଗ୍ରାଫରେ ସବୁବେଳେ ଆମକୁ ଇଜି ହେବ ନାହିଁ। ଓକେ, ତ ଦେଖୁଛ ତ ତୁମେ ଏଠାରେ ତିନିଟି ସମାଧାନ, ତିନିଟି ସମାଧାନ କାଢ଼ିବ, ପୁଣି ରେଖା ଟାଣିବ, ତାପରେ ଏଇ ପଏଣ୍ଟକୁ ଖୋଜିବ, କେତେ କଥା ଅଛି। କ୍ଲିଅର୍? ତାହେଲେ ଆଜି ଆମେ ଖୋଜିବା କ'ଣ? ଏକ ନୂଆ ମେଥଡ଼, ଗୋଟେ ନୂଆ ପଦ୍ଧତି, ଯେଉଁ ପଦ୍ଧତି ମାଧ୍ୟମରେ କ'ଣ କରିପାରିବା ନା ସହ ସମୀକରଣ ସମାଧାନ ଆମେ ଇଜିଲି ବାହାର କରିଦେଇପାରିବା। କ୍ଲିଅର୍? ଓକେ, ଚାଲ ତାହେଲେ ଆମେ ଖୋଜିବା। ଓକେ ପିଲାମାନେ, ତ ଆମେ ନୂଆ ମେଥଡ଼ କ'ଣ କରିବା ପାଇଁ ନୂଆ ମେଥଡ଼ ପିଲାମାନେ ନା ସହ ସମୀକରଣର ଦେଖ ପିଲେ, ଏଇ ଯେଉଁ ସହ ସମୀକରଣ ଅଛି ତାର ସମାଧାନ କାଢ଼ିବା ପାଇଁ ଆମେ କ'ଣ କରୁଛୁ ନା ଗୋଟେ ନୂଆ ମେଥଡ଼ ଆମେ କାଢ଼ିବା ବା ନୂଆ ପଦ୍ଧତି ଆମେ ମାନେ ଡେଭଲପ୍ କରିବା ବର୍ତ୍ତମାନ ଆମେ। କ୍ଲିଅର? ରେଡ଼ି ହେଇଯାଅ ପିଲାମାନେ। ଦେଖ, କିଛି ସମାଧାନ କରିବା ପାଇଁ ଆମେ କ'ଣ ନୂଆ ପଦ୍ଧତି, ଓକେ, ସେ ପଦ୍ଧତିର ନାଁ ଆମେ ପଛେ ଦେବା, ତେବେ ଜାଣ ପଦ୍ଧତି କ'ଣ। ଆମ ପାଖରେ ଇକ୍ୱେସନ୍ କ'ଣ ଥିଲା ପିଲାମାନେ ନା x plus y equal to 20। ଆଉ ଗୋଟେ ଇକ୍ୱେସନ୍ ଥିଲା ପିଲାମାନେ କ'ଣ ନା x minus y equal to କେତେ? 10 ପିଲାମାନେ। କ୍ଲିଅର? ତାହେଲେ ଏଇ ଦୁଇଟି ଇକ୍ୱେସନ୍ ସହ ସମୀକରଣ ହେଇଗଲେ। ଏହାକୁ ସଲ୍ଭ କରିବାର ଥିଲା, କିନ୍ତୁ ଆମେ ତାକୁ ଗ୍ରାଫରେ କଲେ ଆମକୁ କିଛି ଡିଫିକଲ୍ଟ ହେଲା, ତ ସେଥିପାଇଁ ଆମେ କିଛି ଅଲଗା ପ୍ରକାର କରିବା ବର୍ତ୍ତମାନ। କ୍ଲିଅର? ତ ଦେଖ, ଏଇ ଯେଉଁ ଇକ୍ୱେସନ୍ ତୁମେ ଦେଖୁଛ, ଏଇ ଇକ୍ୱେସନ୍ରେ ଏକ୍ସର ମାନ ଆଉ ୱାଇର ମାନ ବାହାର କରିବାର ଅଛି ଆମକୁ। କ୍ଲିଅର? ତ ସହ ସମୀକରଣ ଏକ୍ସ ମାନ ୱାଇର ମାନ କାଢ଼ିବାର ଅଛି, ସେଇଟା ହେଉଛି ଆମର ଫାଇନାଲ୍ କଥା। କ୍ଲିଅର? ଏଇ ଯେଉଁ ଇକ୍ୱେସନ୍ ଅଛି ପିଲାମାନେ, ଏଇ ଇକ୍ୱେସନ୍ ସଲ୍ଭ କରିବା ପାଇଁ ଆମକୁ ଡିଫିକଲ୍ଟ କ'ଣ, ଆମକୁ ଡିଫିକଲ୍ଟି କ'ଣ ଫେସ୍ କରିବାକୁ ପଡ଼ୁଛି? ଦେଖ, ଆଗ ତୁମେ ପିଲାମାନେ କରିଦେଉଥିଲ, ମୁଁ ଯେମିତି ତୁମକୁ କହୁଛି। ଦେଖ, ଯଦି ପିଲାମାନେ 2x plus 3 equal to 0 ଦିଆଯାଏ, ତାହେଲେ ତୁମେ ଏଇ ଇକ୍ୱେସନ୍କୁ ସଲ୍ଭ କରିପାରିବ ନା ନାହିଁ? ଏଇଟା ବି ତ ଗୋଟେ ଇକ୍ୱେସନ୍ ନା? ତାହେଲେ ଏଇ ଇକ୍ୱେସନ୍କୁ ତୁମେ ସଲ୍ଭ କରିବାଟା ଶିଖିଛ ନା ନାହିଁ? ଆରାମରେ ହେବ। କାହିଁକି ହେବ? ସେଠାରେ କ'ଣ ଅଛି ନା ଗୋଟେ ଅଜ୍ଞାତ ରାଶି ଅଛି। କ୍ଲିଅର? ଯେହେତୁ ଗୋଟେ ଅଜ୍ଞାତ ରାଶି ଅଛି, ତୁମେ ତାକୁ ସଲ୍ଭ କରିଦେଇପାରିବ। ଏଇ କଥାଟା ବି ପିଲାମାନେ ଭଲରେ ମନେ ରଖିଥାଅ, ଯେତେବେଳେ ତୁମେ ଗୋଟେ ଇକ୍ୱେସନ୍, ତୁମେ ଗୋଟିଏ ଅଜ୍ଞାତ ରାଶି ଅଛି, ତାହେଲେ ତୁମେ ସେ ଇକ୍ୱେସନ୍କୁ ସଲ୍ଭ କରିଦେଇପାରୁଛ। କ୍ଲିଅର? ତ କ'ଣ କରିବ ଏଠାରେ? 2x equal to କ'ଣ ହେଇଯିବ? -3। ଓକେ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ? -3 ବାଇ କେତେ? 2। କ୍ଲିଅର? ତାହେଲେ ଏଠାରେ ଆନ୍ସର୍ ବାହାର କରିବାର କ'ଣ ହେଉଛି ନା ଅତି ଇଜି ହେଉଛି। ଯଦି ମନେକର ଏମିତି ବି ଥାଏ ଯେ କ'ଣ 2x plus 3, ମାନେ 2x plus 3x minus 5 equal to 0, ତାହେଲେ ମଧ୍ୟ ତୁମେ ଏଠାରେ କ'ଣ କରିପାରିବ ନା ଇଜିଲି ତୁମେ ତାକୁ ସଲ୍ଭ କରିଦେଇପାରିବ। କେମିତି? 3x, ଏ 2x ଆଉ କେତେ? 3x, ଦୁଇ ଜଣ ଯାକ ମିଶି କେତେ ହେବେ? 5x minus 5 equal to 0। ତ ଏମିତି ପ୍ରକାର ତୁମେ କରି ଆଗକୁ ତୁମେ କରିଦେଇପାରିବ। କ୍ଲିଅର? ଏଠାରେ କ'ଣ ହେଲା ଯେ ତୁମେ କରିପାରୁଥିଲ, ଏଠାରେ କ'ଣ ହେଉଛି ଯେ ତୁମେ କରିପାରୁନାହଁ? ଏଇ ଦୁଇଟି ଭିତରେ ତୁମେ ଡିଫରେନ୍ସଟାକୁ ଦେଖ। ହେଲା, ଏଇଠାରେ କ'ଣ ଅଛି ନା ଗୋଟେ ଅଜ୍ଞାତ ରାଶି ଅଛି, ତ ସେଥିପାଇଁ ତୁମେ ସଲ୍ଭ କରିପାରୁଛ। କିନ୍ତୁ ଏଠାରେ କ'ଣ ଅଛି ନା ଦୁଇଟା ଅଜ୍ଞାତ ରାଶି ଅଛି, ତ ସେଠାରେ ଏଥିପାଇଁ ତୁମକୁ କ'ଣ ହେଉଛି ନା ଏଥିରେ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ତୁମର ହେଉଛି କ'ଣ? ଦୁଇଟି ଅଜ୍ଞାତ ରାଶିରେ। ଯଦି ଗୋଟିଏ ଅଜ୍ଞାତ ରାଶି ହେଇଥାନ୍ତା, ତାହେଲେ ତୁମେ ଇଜିଲି ସଲ୍ଭ କରିଦେଇ ପାରିଥାନ୍ତ। କ୍ଲିଅର? ତାହେଲେ ପିଲାମାନେ, ଯଦି ଆମେ ଏଇ ଇକ୍ୱେସନ୍କୁ ଏମିତି ଟ୍ରାନ୍ସଫର୍ କରିଦେବା, ମୁଁ ତୁମକୁ ଗୋଟେ ସ୍କିଲ୍ ଶିଖାଉଛି। ଦେଖ ଯେ ତୁମ ପାଖରେ ଗୋଟେ ଫଳ ଅଛି, ଓକେ, ତୁମେ ଖାଇପାରୁନାହ, କାହିଁକି? ସେ ବହୁତ ବଡ଼ ଫଳ ହେଇଯାଇଛି। କ'ଣ କରିବ ତୁମେ ତାକୁ? ଏଡ଼େ ଏଡ଼େ ପିସ୍ରେ ତୁମେ କାଟିବ କି ନାଇଁ? ବହୁତ ବହୁତ ବଡ଼ ପିସ୍ ହେଇଯିବ। ଓକେ, ଯେଉଁ ସାଇଜ୍ର ତୁମେ କ'ଣ କରିବ ନା ପିସ୍କୁ ତୁମେ ଖାଇପାରିବ ପିଲାମାନେ, ତୁମେ ସେଇ ସାଇଜ୍ ଅନୁସାରେ ସେ ଫଳଟାକୁ ତୁମେ କରିବ କାଟିଦେବ। ମାନେ ଆମର ଖାଇପାରିବା ଅନୁସାରେ ଆମେ କ'ଣ କରିପାରିବା ନା ଏଇ ଫଳଟାକୁ ଆମେ କ'ଣ କରିବା ନା କାଟି ଦେଇପାରିବା। ଓକେ, ତ ଆମେ ଏଇ ବଡ଼ ଜିନିଷଟାକୁ ଆମେ କ'ଣ କଲେ ନା ଟ୍ରାନ୍ସଫର୍ କଲେ। କ୍ଲିଅର ନା? ଏଇଟା ହେଉଛି କ'ଣ ପିଲାମାନେ ମ୍ୟାଥମେଟିକ୍ସର ଗୋଟେ ସ୍କିଲ୍। ଏଇ ସ୍କିଲ୍ଟାକୁ ତୁମେ ପିଲାମାନେ କ'ଣ କର ନା ମନେ ରଖିଥାଅ, ବାରମ୍ବାର ଏହା ଦରକାର ହେବ। ତ ଯେତେବେଳେ ବି କ'ଣ ହେବ ନା ଆମ ପାଖରେ କିଛି ଅସୁବିଧା ଆସିଯିବ, କିଛି ଏମିତି ଜିନିଷ ଦେଖାଯିବ ଯାହାକି ଆମେ ସଲ୍ଭ କରିପାରିବା ନାହିଁ କିମ୍ବା ଆମକୁ କିଛି ଡିଫରେଣ୍ଟ ଲାଗିବ, ତାହେଲେ କ'ଣ କରିବା ନା ତାକୁ ରିଲେଟ୍ କରି ଆମେ ଯେଉଁ ଜିନିଷ କରିପାରୁଛେ ଆଗରୁ ତାକୁ ଟ୍ରାନ୍ସଫର୍ କରିବା ପାଇଁ ଚେଷ୍ଟା କରିବା। ଯେମିତି ଏଠାରେ କ'ଣ କରିବା ଦେଖ ନା ଗୋଟିଏ ଅଜ୍ଞାତ ରାଶି ଦେଲେ ଆମେ ଇଜିଲି ସଲ୍ଭ କରିଦେଇପାରୁଛୁ, କିନ୍ତୁ ଦୁଇଟି ଅଜ୍ଞାତ ରାଶି ଦେଲେ ଆମେ ସଲ୍ଭ କରିପାରୁନାହୁଁ। ତ ଆମେ କ'ଣ କରିବା? ଦୁଇଟି ଅଜ୍ଞାତ ରାଶିକୁ ଆମେ କ'ଣ କରିବା ନା ଗୋଟିଏ ପ୍ରକାର ଅଜ୍ଞାତ ରାଶି ଅନୁସାରେ ଟ୍ରାନ୍ସଫର୍ କରିବା ପାଇଁ ଚେଷ୍ଟା କରିବା। ଏଇଟା ଗୋଟେ ପ୍ରକାର ସ୍କିଲ୍। ଓକେ, ଏଇଟା ସଲ୍ଭ କରିବାର କ'ଣ ଗୋଟେ ପ୍ରକାର ସ୍କିଲ୍। କ'ଣ? ଏଇ ଫଳଟିକୁ ମୁଁ ଖାଇପାରୁନାହିଁ, ଇଏ ହେଉଛି ଆମର ବଡ଼ ଫଳ, ଇଏ ହେଉଛି ଆମର ଛୋଟ ଫଳ। ଓକେ, ଇଏ ବଡ଼ ଫଳ, ଇଏ କ'ଣ ନା ଛୋଟ ପିସ୍। ଓକେ, ତାହେଲେ ଏଇ ବଡ଼ ଫଳଟାକୁ କ'ଣ କରିବା ନା ଛୋଟ ପିସ୍ରେ କାଟିଦେବା, ମାନେ ଟ୍ରାନ୍ସଫର୍ କରିବା। ଓକେ, କ'ଣ କରିବା ନା ଦୁଇଟା ଅଜ୍ଞାତ ରାଶି ଅଛି, ତାକୁ ଆମେ ଗୋଟିଏ ପ୍ରକାର ଅଜ୍ଞାତ ରାଶିରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବା। ଯେମିତି ଯେ x plus y equal to କେତେ ଅଛି ନା 20 ଅଛି। କ'ଣ ହେଲେ ଭାବୁଛ ଯେ ତୁମେ ଏଠାରେ ଯେ ଗୋଟିଏ ପ୍ରକାର ଅଜ୍ଞାତ ରାଶି ହେବେ? ହୁଏତ ପିଲାମାନେ ଯଦି ୱାଇକୁ ଆମେ ଚେଞ୍ଜ କରି ତାର ଜାଗାରେ କେତେ ଲେଖିଦେଇପାରିବା ପିଲାମାନେ? ଏକ୍ସର ରୂପ ଦେଇପାରିବା। ଏକ୍ସ ଲେଖିବା ନାହିଁ, କ'ଣ କରିବା ନା ଏକ୍ସର ରୂପ ଦେଇପାରିବା। ମାନେ ୱାଇକୁ ଏମିତି ଆମେ ତାକୁ କ'ଣ କରିବା ନା ଚେଞ୍ଜ କରିବା, ଯେମିତି କ'ଣ ହେବ ନା ସେ ଏକ୍ସର ରୂପରେ ପଳେଇ ଆସିବ।
ଓକେ, ତୁମକୁ ଯେମିତି କ'ଣ କରାଯାଏ ପିଲାମାନେ, ଯେଉଁ ଡ୍ରାମା କର ସେଥିରେ କ'ଣ କରାଯାଏ? ତୁମ ରୂପକୁ ଚେଞ୍ଜ କରାଯାଏ ନା? ତୁମକୁ ଯେମିତି ରାମ କି ତୁମକୁ ଯେମିତି କ'ଣ ନା ହନୁମାନ ତିଆରି କରାଯାଏ, ତାଙ୍କ ରୂପ ଦିଆଯାଏ। ଭଗବାନଙ୍କ ତୁମକୁ କ'ଣ କରାଯାଏ ନା ରୂପ ଦେଇ ଦିଆଯାଏ। କ୍ଲିଅର ନା? ଏକ୍ଜାକ୍ଟ ପିଲାମାନେ କ'ଣ କରିବା ନା ୱାଇକୁ ଆମେ କାହାର ରୂପ ଦେବା ପାଇଁ ଚେଷ୍ଟା କରିବା ନା ଏକ୍ସର ରୂପ ଦେବା ଲାଗି ଚେଷ୍ଟା କରିବା। ତାହେଲେ ଏଠାରେ କ'ଣ ହେଇଯିବ ନା ଏକ୍ସ ଏକ୍ସ ଗୋଟେ ପ୍ରକାର ଆମର କ'ଣ ହେବ ଭେରିଏବୁଲ୍ ବା ଗୋଟେ ପ୍ରକାର ଅଜ୍ଞାତ ରାଶି ଆସିଯିବ। ତାହେଲେ ଏଇ ପ୍ରକାର ହେଇଯିବ, ଇଜିଲି ଆମେ ତାକୁ ସଲ୍ଭ କରିଦେଇପାରିବା। କ୍ଲିଅର? ଏଇଟା ଗୋଟେ ପ୍ରକାର। ଓକେ, ନଚେତ ତ ପିଲାମାନେ ଯଦି ତୁମର x plus y equal to କେତେ ଅଛି? ଏଟା 20 ଅଛି। ତାହେଲେ ଏକ୍ସକୁ ବି ତ ତୁମେ ଚେଞ୍ଜ କରିପାରିଥାନ୍ତ, ହଁ ନା ନାହିଁ? ତାହେଲେ ଏକ୍ସକୁ କେଉଁ ରୂପରେ ଚେଞ୍ଜ କରିଥାନ୍ତ ନା ୱାଇର ରୂପରେ। ଓକେ, ରୂପ ଏକ୍ସର କ'ଣ ଏଇଟା ରୂପ, ୱାଇକୁ ଏକ୍ସର ରୂପ ଦେବା ପାଇଁ ଚେଷ୍ଟା କରିବା, ନଚେତ ଏକ୍ସକୁ କ'ଣ କରିବା ନା ୱାଇ ରୂପରେ ଲେଖିବା ପାଇଁ ଚେଷ୍ଟା କରିବା। ତାହେଲେ ଏଠାରେ କ'ଣ ହେବ ନା ଦେଖ, ଅଜ୍ଞାତ ରାଶି କ'ଣ ହେଇଯିବ ନା ସେମ୍ ହେଇଯିବ। ତାହେଲେ ଆମର ଇକ୍ୱେସନ୍କୁ ଆମେ ସଲ୍ଭ କରିଦେଇପାରିବା। କ୍ଲିଅର? ବୁଝିପାରୁଛ ନା ନାହିଁ ପିଲାମାନେ? ତାହେଲେ ଆମକୁ ଦରକାର ପିଲାମାନେ କ'ଣ ରୂପ ଚେଞ୍ଜ କରିବାଟା, ୱାଇକୁ ଏକ୍ସ କରିବା, ନଚେତ ତ ଆମେ କ'ଣ କରିବା ନା ଏକ୍ସକୁ ଆମେ କ'ଣ କରିବା ନା ୱାଇ କରିବା। କ୍ଲିଅର? ବୁଝିପାରୁଛ ନା ପିଲାମାନେ? ତାହେଲେ ସେଇ ଯେଉଁ ଇକ୍ୱେସନ୍ ମାନେ ରୂପକୁ ଚେଞ୍ଜ କରିବାର କାମ କିଏ କରିବ? କିଏ କରିବ ପିଲାମାନେ? ଆଉ ଗୋଟେ ଇକ୍ୱେସନ୍ କରିବ। ଗୋଟେ ଇକ୍ୱେସନ୍ରେ ଯଦି ଆମେ ଏଇ ପ୍ରକାର ଚେଞ୍ଜେସ୍ କରିବା ପାଇଁ ଚାହିଁବା, ଓକେ, ଆଉ ଗୋଟେ ଇକ୍ୱେସନ୍ ଆମେ କ'ଣ କରିବ ନା ଏହାକୁ ଚେଞ୍ଜ କରିବ, ମାନେ ସେ ଯାଦୁଗର ହେବ ଯିଏକି କ'ଣ କରିବ ଏକ୍ସକୁ ୱାଇ ରୂପରେ ନଚେତ ୱାଇକୁ ଏକ୍ସ ଉପରେ ଆମକୁ ଚେଞ୍ଜ କରିଦେବ। ମାନେ ଯାଦୁଗର ଜଣେ, ତା ଦୁଇଟି ଯେଉଁ ଇକ୍ୱେସନ୍ ଅଛି ନା, ଦୁଇଟି ଇକ୍ୱେସନ୍ ଭିତରୁ ଜଣକୁ ଆମେ ବାଛିବା କ'ଣ କରିବା ପାଇଁ? ସଲ୍ଭ କରିବା ପାଇଁ। ଓକେ, ଆଉ ଜଣକୁ ବାଛିବା କ'ଣ କରିବା ପାଇଁ ନା ଯାଦୁଗର। ଓକେ, ତାହେଲେ ଇଏ ହେଇଗଲା ପିଲାମାନେ କ'ଣ ଯାଦୁଗର। ସପୋଜ ଏଠାରେ ମୁଁ ବାଛୁଛି ଏହାକୁ ଯାଦୁଗର, ୟାକୁ କାମ ଦେବି କ'ଣ କରିବା ପାଇଁ ପିଲାମାନେ ନା ରୂପକୁ ଚେଞ୍ଜ କରିବା ପାଇଁ। ୟାକୁ କ'ଣ କରିବା ପାଇଁ ନା ୟାକୁ ତୁ ସଲ୍ଭ, ଏଇ ଇକ୍ୱେସନ୍ ତୁ ସଲ୍ଭ, ଏଇ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ଏଇ ଇକ୍ୱେସନ୍ କ'ଣ କରିବ ନା ଏହାର ରୂପକୁ ଚେଞ୍ଜ କରିବା ପାଇଁ ଇଏ ହେଲ୍ପ କରିବ। ମାନେ ଦୁଇଟି ଯେଉଁ ଇକ୍ୱେସନ୍ ଅଛି ନା, ଆମେ ଦୁଇଟି ଇକ୍ୱେସନ୍କୁ କ'ଣ କରିବା ନା କାମ ଦେଇଦେବା। କ'ଣ କାମ ଦେଇଦେବା? ଜଣକୁ କାମ ଦେବା ଆମେ ରୂପ ଚେଞ୍ଜ କରିବା ପାଇଁ, ଆଉ ଜଣକୁ କାମ ଦେବା ଆମେ ତୁ ସଲ୍ଭ କରିବା ପାଇଁ, ମାନେ ତୁ ଆନ୍ସର୍ ବାହାର କର। ଓକେ, ଜଣେ ଆନ୍ସର୍ ବାହାର କରିବ, ଜଣେ ରୂପ ଚେଞ୍ଜ କରିବ। ଓକେ, ତ ଆନ୍ସର୍ ବାହାର କରିବା ପାଇଁ ରୂପ ତ ଚେଞ୍ଜ କରିବା ଦରକାର ନା, ସେ ରୂପ ଚେଞ୍ଜ କରି ୟାକୁ ଦେବ, ସେ ରୂପ ଚେଞ୍ଜ କରିବ ୟାକୁ ଦେବ, ତାହେଲେ ଇଏ ଯାଇ ଇଏ କରିପାରିବ। ମାନେ ଯାଦୁଗର ପହିଲା କାମ କରିବ, ଓକେ, ସେକେଣ୍ଡରେ ଇଏ କାମ କରିବ। ବୁଝିପାରୁଛ ନା ପିଲାମାନେ? ଓକେ, ତାହେଲେ କିଭଳି ଆମେ ସଲ୍ଭ କରିବା ଦେଖ, କ'ଣ କରିବା ମନେ ରଖିଲ ପିଲାମାନେ, ଯେ ଗୋଟେ ଇକ୍ୱେସନ୍ କ'ଣ କରିବ ନା ଯାଦୁଗର କାମ କରିବ, ସେ ଏକ୍ସକୁ ୱାଇ ନଚେତ ୱାଇକୁ ଏକ୍ସ କରି ଆମକୁ ଦେବ, ଆଉ ତାହା ଆମେ ଆଉ ଗୋଟେ ଇକ୍ୱେସନ୍ ଆଣି କ'ଣ କରିବା ନା ପକାଇଦେଲେ ସେ କ'ଣ ହେଇଯିବ ନା ଗୋଟେ ପ୍ରକାର ଅଜ୍ଞାତ ରାଶି ହେଇଯିବ, ଆଉ ତାକୁ ଆମେ ସଲ୍ଭ କରିପାରିବା। କ୍ଲିଅର? ତାହେଲେ ପ୍ରଥମ କାମ ହେଉଛି କ'ଣ, ଆମେ ଯାଦୁଗର ପାଖକୁ ଯିବା, ତାକୁ ଚେଞ୍ଜ କରି ଧରିକି ଆଣିବା, ତାପରେ ୟାକୁ ଦେଇଦେବା, ତାପରେ ଇଏ ଆରାମରେ ସଲ୍ଭ କରି କ'ଣ କରିବା ଆମକୁ ଇକ୍ୱେସନ୍ର ସମାଧାନ ଦେଇଦେବ। ବୁଝିପାରୁଛ ନା ପିଲାମାନେ? ତାହେଲେ ଇଏ ହେଉଛି କ'ଣ ଗୋଟେ ନୂଆ ପ୍ରକାର ମେଥଡ଼। ଦେଖ ଏଇ ମେଥଡ଼ ଆମେ ବର୍ତ୍ତମାନ ଏଇ ଯେଉଁ x plus y equal to 20, x minus y equal to 10, ତାହେଲେ ଏଇ ଯେଉଁ ସହ ସମୀକରଣ ଅଛି ଏଇ ସହ ସମୀକରଣ ଆମେ ସମାଧାନ କରିବା। କ୍ଲିଅର? ହଉ ଦେଖ ପିଲାମାନେ, ତାହେଲେ ଯାଦୁଗର କିଏ ନା ଇଏ, ତାହେଲେ ଇଏ କ'ଣ କରିବ ନା ଚେଞ୍ଜ କରିଦେବ। କ'ଣ ଚେଞ୍ଜ କରିଦେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ଦେଖ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା 10 ପ୍ଲସ୍ ୱାଇ ହେଇଯିବ, ୱାଇଟା ଆର ପଟକୁ ଯିବ ନା, ତ ମାଇନସ୍ ଅଛି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ ଏକ୍ସର ରୂପକୁ ଦେଖ ପିଲାମାନେ ଚେଞ୍ଜ ହେଇଗଲା, ମାନେ x equal to 10 plus y, ତାର ଅର୍ଥଟା କ'ଣ ପିଲାମାନେ ନା ଏକ୍ସ ଜାଗାରେ ମୁଁ କେତେ ଲେଖିଦେଇପାରିବି ନା 10 ପ୍ଲସ୍ ୱାଇ ଲେଖିଦେଇପାରିବି, ମାନେ ସେ ୱାଇର ଫର୍ମକୁ ପଳେଇ ଆସିଲା। କ୍ଲିଅର? ଏକ୍ସ ୱାଇ ରୂପରେ ଦେଖ ବସିଛି। ଓକେ, ତ ଏକ୍ସ ଜାଗାରେ କେତେ ଲେଖିପାରିବି ନା 10 ପ୍ଲସ୍ ୱାଇ। କ୍ଲିଅର? ନଚେତ ଯଦି ଆମେ ୱାଇକୁ ଯଦି ଚେଞ୍ଜ କରିଥାନ୍ତା ପିଲାମାନେ କେମିତି ହେଇଥାନ୍ତା ଦେଖ, minus y equal to minus y ଆର ପଟକୁ କ'ଣ ନେଇଥାନ୍ତି ନା ଏକ୍ସକୁ, ଏକ୍ସ କ'ଣ ହେଇଯିବ ନା ମାଇନସ୍ ଏକ୍ସ ହେଇଯିବ। ଯେହେତୁ ପିଲାମାନେ ଏଠାରେ ମାଇନସ୍ ଅଛି ତ ମାଇନସ୍କୁ କାଢ଼ିବାକୁ ପଡ଼ିବ। ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ଦେଖ, ମାଇନସ୍ଟା ଆର ପଟକୁ ଯିବ, ତାହେଲେ କ'ଣ ହେଇଯିବ ଯେ ଏକ୍ସ କ'ଣ ହେଇଯିବ ପ୍ଲସ୍ ହେଇଯିବ, ମାଇନସ୍ଟା ଗୁଣ ହେବ ନା, ତ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ଆଉ 10ଟି କ'ଣ ହେଇଯିବ ମାଇନସ୍ ହେଇଯିବ, ମାନେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ଏକ୍ସ ମାଇନସ୍ 10। ମାନେ ୱାଇ ଜାଗାରେ ମୁଁ କେତେ ଲେଖିଦେଇପାରିବି ନା ଏକ୍ସ ମାଇନସ୍ 10, ମାନେ ୱାଇ ପୁରାପୁରି ହଟିଗଲା, ତା ଜାଗାରେ ଏକ୍ସ ରୂପ ସେ ଆସିଗଲା। କ୍ଲିଅର? ମାନେ ଏଇ ଦୁଇଟି ରୂପରେ ସେ କ'ଣ କରିବ ଚେଞ୍ଜ କରିପାରିବ। ଏଇ ଯେଉଁ ଯାଦୁଗର ଅଛି ସେ କ'ଣ କରିବ ନା ଏକ୍ସକୁ ୱାଇର ଫର୍ମରେ ଆଣିଲା, ଆଉ ନଚେତ ୱାଇକୁ ଏକ୍ସର ଫର୍ମରେ ଆଣିଲା।
ମାନେ ତମେ ଦୁଇଟା ଯେଉଁ କରାଯାଉଛି ପିଲାମାନେ, ସେଥିରୁ ଗୋଟେ ହିଁ ଚୁଜ୍ କରିବ, ହେଲା। ମାନେ ଏକ୍ସକୁ ୱାଇର ରୂପରେ ଆଣିବ, ନଚେତ ଏଇଟା ଆଣିବ। କ୍ଲିୟର? ତ ଭାବିନିଅ ପିଲାମାନେ, ମୁଁ ଏଇ ଗୋଟେ ଆଣୁଛି, ଏଗୁଡ଼ା କିଛି ଦରକାର ନାହିଁ। ଓକେ, ତ x equal to 10 plus y। ତାହେଲେ ଯେଉଁ ଜାଗାରେ x ଅଛି ସେଇ ଜାଗାରେ ମୁଁ କ'ଣ ପ୍ରୟୋଗ କରିପାରିବି ପିଲାମାନେ? ସେ ଜାଗାରେ ମୁଁ କ'ଣ ଲେଖିଦେଇପାରିବି ନା 10 ପ୍ଲସ୍ ୱାଇ। କ୍ଲିୟର? ତାହେଲେ ଏଇ ଜାଗାରେ ଦେଖ, ଏଇଟା x ଅଛି, ଏଇ ଜାଗାରେ ମୋତେ କ'ଣ ଲେଖିବାର ଅଛି? ଏଇଟା ହେଉଛି ଏକ୍ସର ଜାଗା, ଇଏ ୱାଇ, ତାପରେ ଇଏ ହେଲା 20। ତାହେଲେ ମୋତେ ଲେଖିବାର ଅଛି କ'ଣ ନା ଏକ୍ସର ଜାଗାରେ ତାକୁ ରୂପ ଚେଞ୍ଜ କରି ୱାଇର ରୂପ ଦେବାର ଅଛି। ମାନେ ଏକ୍ସର ଜାଗାରେ କେତେ ଲେଖି ହେବ? ଯେହେତୁ ଦୁଇଟି ସମାନ, ତାହେଲେ 10 ପ୍ଲସ୍ ୱାଇ ଲେଖି ହେବ ପିଲାମାନେ। କ୍ଲିୟର ନା? ତାହେଲେ 10 plus y plus y equal to 20। ତାହେଲେ ଏଇ ଇକ୍ୱେସନ୍ଟି କ'ଣ ତୁମକୁ ଜାଣିଲା ଭଳିଆ ଲାଗୁନି କି? ମାନେ ତୁମେ ସଲ୍ଭ କରିଲା ଭଳିଆ ଭାବୁନ କି ତୁମେ? ଦେଖ, ଏଇଠାରୁ ତୁମ ତ ଇଜି ହେଇଗଲା। ଏବେଠାରୁ ଷ୍ଟାର୍ଟ ହେଇଗଲା କ'ଣ ନା ସେଇ 6, 7, 8ର ପାଠ। ଏଇଠାରୁ 6, 7, 8ର ପାଠ ଷ୍ଟାର୍ଟ ହେଇଗଲା। ଓକେ, ସେଇ ଏଇଠାରୁ ଯେଉଁ ଯାଦୁଗର କାମ ଆଉ ସେ ଏକ୍ସକୁ ଏଇ ରୂପରେ ଚେଞ୍ଜ କରିବା, ଇଏ ହେଉଛି ଦଶମ ଶ୍ରେଣୀର ପାଠ। କ୍ଲିୟର? ମାନେ ଦଶମ ଶ୍ରେଣୀ ପାଠ ଅତି କମ୍। ତାପରେ 8 କ୍ଲାସ୍, 6 କ୍ଲାସ୍, 7 କ୍ଲାସ୍ର ପାଠ ଆସିଗଲା ଏଠାରେ। କ୍ଲିୟର? ଏବେ ତ କିଛି ଅସୁବିଧା ହେବାର ନାହିଁ, କାହିଁକି ଗୋଟେ ପ୍ରକାର ଅଜ୍ଞାତ ରାଶି ଦେଖିଲ, ମାଡ଼ି ଚାଲ। କ'ଣ କରିବ ନା ଦେଖ, 10ଟା ଆର ପଟକୁ ପିଲାମାନେ ନେଇଯିବା, ତ କ'ଣ ହେଇଯିବ? ଆଉ ୱାଇ ୱାଇକୁ ମିଶାଇ ଦେବା। ୱାଇକୁ ମିଶାଇ ଦେଲେ କେତେ ହେଇଯିବ ନା 2 ୱାଇ ହେଇଯିବ। ମାନେ 2 y plus 10 equal to କେତେ? 20। ଦେନ୍ ପିଲାମାନେ କେତେ? 2 y equal to 20, 10 ଆର ପଟକୁ ନେଇଯିବା, କେତେ ହେଇଯିବ? ମାଇନସ୍ 10 ହେଇଯିବ। କ୍ଲିୟର? ତାହେଲେ 2 ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲାମାନେ? ଦେଖ, 2 ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? କେତେ? 10। ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲାମାନେ? 10 ବାଇ 2, that is କେତେ? 5। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଇଗଲା ପିଲାମାନେ କେତେ? 5। କ୍ଲିୟର? ତାହେଲେ ଆମକୁ ଗୋଟିଏ ସମାଧାନ ମିଳିଗଲା, ସେଟା ହେଉଛି କ'ଣ? ୱାଇର ମୂଲ୍ୟ। କିନ୍ତୁ ଏକ୍ସର ମୂଲ୍ୟ ମିଳିନି। ତୁମେ ଏତିକିରେ ଅଟକି ଯିବନି। ଓକେ, ସମାଧାନ ବାହାର କରା ଅଛି, ମାନେ ଗୋଲୁ ଆଉ ମୋଲୁ ଦୁଇ ଜଣଙ୍କର ଫଳ ବାହାର କରା ଅଛି। ଓକେ, ଏକ୍ସ ଆଉ ୱାଇର ମାନ ଦରକାର ଅଛି ନା, ମାନେ ଗୋଟେ ହିଁ ବାହାରିଛି। ଅଧା ପିଲା କ'ଣ କରନ୍ତି ନା ଏତିକିରେ ଅଟକି ଯାଆନ୍ତି, ରହିବନି ଏଥିରେ, ପୁଣି ଆଗକେ ଯିବ। ୱାଇର ମାନ କାଢ଼ିବାର ଅଛି, ତାପରେ ଆମେ ଏକ୍ସର ମାନ କାଢ଼ିବା। କ୍ଲିୟର? ଓକେ, ତ କ'ଣ କଲେ ଏକ୍ସର ମାନ ବାହାରିବ? ୱାଇର ମାନ ବାହାରି ସାରିଲାଣି ମିନ୍ସ ଦେଖ, ଏଇ ୱାଇ ଯଦି ୱାଇର ମୂଲ୍ୟକୁ ଯଦି ଏଇ ଜାଗାରେ ପ୍ରୟୋଗ କରିବା, ତାହେଲେ ଆଉ ଭେରିଏବଲ୍ କିଏ ରହିଲା? ଗୋଟେ ତ ଅଜ୍ଞାତ ରାଶି ଏକ୍ସ ରହିଲା ନା, ୟାର ମୂଲ୍ୟ ତ ମିଳିଯିବ। ତମେ ଏଇ ୱାଇର ମୂଲ୍ୟଟାକୁ ଏଇଠି ପ୍ରୟୋଗ କଲେ ମଧ୍ୟ ଚଳିବ। ଏଠି ଯଦି ପ୍ରୟୋଗ କରିବ ୱାଇର ମୂଲ୍ୟ 5, ତାହେଲେ ଗୋଟିଏ ମାତ୍ର ତ ଅଜ୍ଞାତ ରାଶି ରହିବ ନା, ଆଉ କିଏ ସେ? ଏକ୍ସ ହିଁ ରହିବ। ତାହେଲେ ଏକ୍ସର ମୂଲ୍ୟ ମିଳିଯିବ। ଏଠି ପ୍ରୟୋଗ କଲେ ମଧ୍ୟ ଚଳିବ। ତାହେଲେ ଏଇ ଇକ୍ୱେସନ୍ରେ ଏଇଟାକୁ ଯଦି ମୁଁ ଇକ୍ୱେସନ୍ 1 ଦେବି, ଏହାକୁ ଯଦି ମୁଁ 2 ଦେବି, ଆଉ ଏଇଟାକୁ ଯଦି ପିଲାମାନେ 3 ଦେବି, ତାହେଲେ ଇଏ ବି ଗୋଟେ ଇକ୍ୱେସନ୍, ସେଥିପାଇଁ ମୁଁ 3 ଦେଇଦେଲି। ତାହେଲେ ପିଲାମାନେ ତୁମେ ଯେଉଁ ଜାଗାରେ ବି ପ୍ରୟୋଗ କରିବ, ତାହେଲେ କ'ଣ ହେବ ନା ଏକ୍ସର ମୂଲ୍ୟ ମିଳିଯିବ। ମୁଁ କ'ଣ କରୁଛି ନା ଇକ୍ୱେସନ୍ 3ରେ ପ୍ରୟୋଗ କରୁଛି। ତାହେଲେ ଦେଖ, ୱାଇର ମାନକୁ କେଉଁ ଇକ୍ୱେସନ୍ରେ ପ୍ରୟୋଗ କରିବି ପିଲାମାନେ ନା ଇକ୍ୱେସନ୍ 3ରେ। ତୁମର ଇଚ୍ଛା, ତୁମେ ଯେଉଁ ଇକ୍ୱେସନ୍ରେ ପ୍ରୟୋଗ କଲେ ଚଳିବ, କିନ୍ତୁ ଏଠାରେ ଇଜି ହେବ। କ୍ଲିୟର? ୱାଇର ମାନକୁ କ'ଣ ନା ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ ପିଲାମାନେ? ଦେଖ, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 10 ପ୍ଲସ୍ ୱାଇ ଅଛି ନା, ତାହେଲେ ଏକ୍ସ ଇକ୍ୱାଲ୍ ହେଇଯିବ 10 ପ୍ଲସ୍ ୱାଇ, ୱାଇର ମାନ କେତେ ପିଲାମାନେ? 5, ମାନେ ହେଇଗଲା କ'ଣ? 15। କ୍ଲିୟର? ତାହେଲେ ଏଇ ଜାଗାରେ ଦେଖ ପିଲାମାନେ ଯେ ଏକ୍ସର ମୂଲ୍ୟ ବାହାରିଲା କେତେ ପିଲାମାନେ? 5। ଆଉ ସରି ପିଲାମାନେ, ଏକ୍ସ ୱାଇର ମୂଲ୍ୟ ବାହାରିଲା କେତେ ପିଲାମାନେ? 5। ଆଉ ଏକ୍ସର ମୂଲ୍ୟ ବାହାରିଲା ପିଲାମାନେ କେତେ? 15। କ୍ଲିୟର? ଏଇ ଯେଉଁ ଏଇଟା ହେଲା କ'ଣ ପିଲାମାନେ ଆମର ଆନ୍ସର୍। ଏଇ ଯେଉଁ ସହ ସମୀକରଣ ଅଛି x plus y equal to 20 ଆଉ x minus y equal to 10, ତାହେଲେ ଏଇ ଦୁଇଟି ଇକ୍ୱେସନ୍ ବା ସହ ସମୀକରଣ ଇଏ ହେଉଛି କ'ଣ ଆମର ସମାଧାନ। ପିଲାମାନେ, ଯେତେବେଳେ ତୁମେ ସମାଧାନ ବାହାର କରୁଛ ନା, ତାପରେ ତୁମେ ଚେକ୍ କରିବ, ଭେରିଫାଏ କରିବ ଯେ ଏଇ ଯେଉଁ ଆନ୍ସର୍ ଆମର ବାହାରିଲା ସେଇଟା ଏଇ ଇକ୍ୱେସନ୍ରେ ସିଦ୍ଧ ହେଉଛି ନା ନାହିଁ। ଓକେ, ତ ଦେଖ, ଏକ୍ସ ସମାଧାନ କେତେ ପିଲାମାନେ? ସମାଧାନ ହେଉଛି 15 ଆଉ କେତେ? 5। ଓକେ, ସମାଧାନ ମିଳିଲା କେତେ ଆମର ପିଲାମାନେ? 15 ଆଉ କେତେ? 5। ତାହେଲେ ଏଇ ମାନେ ସମାଧାନକୁ କ'ଣ କରିଛି ନା ମୁଁ ଏଠାରେ ପ୍ରୟୋଗ କରିବି। ଦେଖ, ଏକ୍ସ ଜାଗାରେ 15, ୱାଇ ଜାଗାରେ 5, ମିଶିଲେ କେତେ ହେବ ପିଲାମାନେ? 20। ଏକ୍ସ ଜାଗାରେ 15, ୱାଇ ଜାଗାରେ 5, କଟିଗଲେ କେତେ ହେବ ପିଲାମାନେ? 10। ଠିକ୍ ଅଛି ନା? ତ ଏଇ ସମାଧାନଟି କ'ଣ ହେଉଛି ନା ଏଇ ଦୁଇଟି ଯାକ ଇକ୍ୱେସନରେ ସିଦ୍ଧ ହେଉଛି, ମାନେ ଦୁଇଟି ଯାକ ଇକ୍ୱେସନର ସମାଧାନ ଇଏ। ତ ସେଇଥିପାଇଁ ଆମର ଆନ୍ସର୍ଟି କ'ଣ ଅଛି ନା ଠିକ୍ ଅଛି। କ୍ଲିଅର? ତାହେଲେ ତୁମେ କେବେ ବି ଭୁଲିବନି ପିଲାମାନେ ଯେ ଯେଉଁ ଆନ୍ସର୍ ଆମକୁ, ଯେଉଁ ସମାଧାନ ଆମକୁ ମିଳିଛି, ତାହେଲେ ସେଇ ସମାଧାନଟିକୁ କ'ଣ କରିବ ତୁମେ? ଭେରିଫାଏ କରିବ। କ'ଣ କରିବ ନା ଭେରିଫାଏ କରିବ, ଚେକ୍ କରିବ ଯେ ସେଇଟା ଆକ୍ଚୁଆଲିରେ ତୁମର ଯେଉଁ ଆନ୍ସର୍ ବାହାର କରିଛି ସେଇଟା ଠିକ୍ ବାହାରିଛି ନା ନାହିଁ, ଥରେ ଚେକ୍ କରିନେବ। କ୍ଲିଅର? ଓକେ, ତାହେଲେ ଏଇଟା ପିଲାମାନେ କ'ଣ କଲେ ନା ଆମେ ଗୋଟିଏ ପ୍ରକାର ପଦ୍ଧତି ବାହାର କଲେ, ଗୋଟିଏ ପ୍ରକାର ମେଥଡ଼ ବାହାର କଲେ, ଯେଉଁ ମେଥଡ଼ରେ ଆମକୁ କ'ଣ କରିବାକୁ ପଡ଼ିଲା ଯେ ଗ୍ରାଫ କରି ତାର ଆନ୍ସର୍ ଆମକୁ କାଢ଼ିବା ଆବଶ୍ୟକତା ପଡ଼ିଲା ନାହିଁ। ଆମେ ତାକୁ ବୀଜଗଣିତ ମାଧ୍ୟମରେ କ'ଣ କଲେ ନା ଏଇ ସହ ସମୀକରଣର ଆନ୍ସର୍ଟାକୁ ଆମେ କାଢ଼ିପାରିଲେ। କ୍ଲିଅର? ତାହେଲେ ଏଇ ପ୍ରକାର ଯେଉଁ ପଦ୍ଧତି, ଏଇଟା କେଉଁ ପ୍ରକାର ଆମେ କଲେ ନା ବୀଜଗଣିତିକ ହିସାବରେ କଲେ, ସେଥିପାଇଁ ଇଏ ହେଇଯିବ କ'ଣ ଗୋଟେ ବୀଜଗଣିତିକ ପଦ୍ଧତି। କ୍ଲିଅର ପିଲାମାନେ? ଓକେ, ତାହେଲେ ଇଏ ହେଇଗଲା ବୀଜଗାଣିତିକ ପଦ୍ଧତି। ତାପରେ ପିଲାମାନେ କେଉଁ ପ୍ରକାର ପଦ୍ଧତି ହେଲା ଦେଖ, ଯେ ଆମେ ଏଇଠାରେ କ'ଣ କରୁଛୁ ନା ଏକ୍ସର ଜାଗାରେ ୱାଇକୁ ଚେଞ୍ଜ କରୁଛୁ, ମାନେ ୱାଇର ରୂପରେ ଆମେ ଆଣିଛୁ। ଏକ୍ସକୁ ଆମେ କ'ଣ କରୁଛୁ ନା ୱାଇର ରୂପ ଦେଇଛୁ, ମାନେ ଚେଞ୍ଜ କରୁଛୁ। ଏକ୍ସକୁ ଆମେ କାଢ଼ିଛୁ, ତା ଜାଗାରେ ଆମେ ୱାଇକୁ ଆଣିଛୁ। କ୍ଲିଅର? ତ ସେଟାକୁ କ'ଣ କହିବା ପିଲାମାନେ ନା ସବଷ୍ଟିଚ୍ୟୁସନ୍ସ ମେଥଡ଼। ଇଂଲିଶରେ ତାକୁ କହିବା ଆମେ ସବଷ୍ଟିଚ୍ୟୁସନ୍ସ ମେଥଡ଼। କେବେ ପିଲାମାନେ ତୁମେ ଫୁଟବଲ ଖେଳରେ ଦେଖିଛ କି ଯେ ଯେତେବେଳେ ଗୋଟେ ପିଲା ମାନେ ଫିଲ୍ଡ ବାହାରକୁ ଯାଏ, ତା ଜାଗାରେ ପୁଣି ଆଉ ଗୋଟେ ପିଲା ଯେତେବେଳେ ଖେଳିବା ପାଇଁ ଆସେ, ତାହେଲେ ସେଠାରେ ଗୋଟେ ସବଷ୍ଟିଚ୍ୟୁସନ୍ସ ଦେଖାଯାଏ। ଓକେ, ବୁଝିପାରୁଛ ନା ନାହିଁ? ତ ମାନେ କ'ଣ ଗୋଟେ ସବଷ୍ଟିଚ୍ୟୁସନ୍ ଦେଖାଗଲେ, ଗୋଟେ ପିଲା ଗଲା, ତା ଜାଗାରେ ପୁଣି ଆଉ ଗୋଟେ ପିଲା ଆସିଲା। ତ ଠିକ୍ ସେମିତି ଏଠାରେ ଏକ୍ସ ଯିବ, ତା ଜାଗାରେ କିଏ ଆସିବ ନା ୱାଇ ଆସିବ। କ୍ଲିଅର? ତ ଏଠାରେ ଆମେ ତାକୁ ଓଡ଼ିଆରେ କ'ଣ କହିବା ନା ପ୍ରତିକଳ୍ପନ ପଦ୍ଧତି ବୋଲି କହିବା। ଓକେ, ତାହେଲେ ଏଇ ଯେଉଁ ପ୍ରକାର କଲେ ଏଇଟା କ'ଣ ନା ପ୍ରତିକଳ୍ପନ। ଜଣକୁ ଆମେ କ'ଣ କଲେ କାଢ଼ି ତା ଜାଗାରେ ଆଉ ଜଣକୁ ଆମେ କ'ଣ କଲେ ଆଣିଲେ। କ୍ଲିଅର? ତାହେଲେ ଏଇ ଯେଉଁ ବୀଜଗାଣିତିକ ପଦ୍ଧତି ଅଛି, ଏ ବୀଜଗାଣିତିକ ପଦ୍ଧତିରେ କେଉଁ ପ୍ରକାର ଏଇଟା ନା ପ୍ରତିକଳ୍ପନ ପଦ୍ଧତି। କ୍ଲିଅର? ଏଇଟା ହେଲା ପିଲାମାନେ କ'ଣ ନା ପ୍ରତିକଳ୍ପନ। ବୁଝ ନା ପିଲାମାନେ? ତାହେଲେ ସେ ଯେଉଁ ଗୋଲୁ ମୋଲୁ ଥିଲା ପିଲାମାନେ, ସେଟା ତୁମର x plus y equal to କେତେ 30 ଥିଲା। Okay, x minus y equal to 10 ଥିଲା। ତୁମେ ସେଇଟାକୁ ମଧ୍ୟ କ'ଣ କରିବ ନା ଏଇ ଯେଉଁ ପଦ୍ଧତି ଅନୁସାରେ ତୁମେ ସଲ୍ଭ କରିବ, ଦେଖିବ ତାର ଆନ୍ସର୍ ମଧ୍ୟ କେତେ ହେବ ନା 20 10, ତୁମର 20 ଆଉ 10 ତୁମର ଆନ୍ସର୍ ବାହାରି ପାରିବ। ଓକେ, ତୁମେ ତାକୁ ଚେକ୍ କର। ବୁଝିପାରୁଛ ନା ନାହିଁ ପିଲାମାନେ? ମୁଁ ଏହାର ଆଉ ଗୋଟେ ଦୁଇଟା ପିଲା ଏକ୍ଜାମ୍ପଲ୍ ନେଇ କରୁଛି, ତାପରେ ତୁମକୁ ଏଇ ପ୍ରକାର ମେଥଡ଼ରେ ସହ ସମୀକରଣ ସମାଧାନ କରିବାର ତୁମେ କରିପାରିବ, ଇଜିଲି ତୁମେ କରିପାରିବ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଏଟାକୁ ସଲ୍ଭ କରିବା। ଦେଖ, ଏଇ ପ୍ରକାର ମେଥଡ଼ର ଗଣିତଟା କରିବା। ଓକେ ପିଲାମାନେ ଦେଖ, ଏଠାରେ ଗୋଟେ ସହ ସମୀକରଣ ଦେଇଛି। ତ ଏଇ ସହ ସମୀକରଣ ଆମେ କ'ଣ କରିବା ନା ବର୍ତ୍ତମାନ ସମାଧାନ କରିବା। ତ ଜଣକୁ ଯାଦୁଗର କରିବାର ଅଛି ଆଉ ଜଣେ ସଲ୍ଭ ହେବ। ଓକେ, ଗୋଟିଏ ଇକ୍ୱେସନକୁ ଆମେ ସଲ୍ଭ କରିବା, ସଲ୍ଭର ଦାୟିତ୍ୱ ଦିଆଯିବ, ଆଉ ଜଣକୁ କ'ଣ କରିବ ନା ଯାଦୁଗର କାମ କରିବା ପାଇଁ ଦିଆଯିବ। କ୍ଲିଅର? ସେ ଏକ୍ସକୁ ୱାଇ ନଚେତ ୱାଇକୁ ଏକ୍ସ କରିବ। କଥା ହେଲା ପିଲାମାନେ, ଦୁଇଟି ଯାକ ଇକ୍ୱେସନ୍ ଆମେ କାହାକୁ ଚୁଜ୍ କରିବା ଯେ କିଏ ସଲ୍ଭ କରିବ ଆଉ କିଏ ଯାଦୁଗର କାମ କରିବ, ହଁ ନା ନାହିଁ? ଓକେ, ବୁଝିପାରୁଛ ନା ନାହିଁ? ତାହେଲେ ଚୁଜ୍ କରିବା ଦରକାର ନା, ଯେ ଠିକ୍ ଭାବରେ ତୁମେ ଚୁଜ୍ କରିବା ଦରକାର କାହାକୁ କେଉଁ ପ୍ରକାର କାମ ଦିଆଯିବ। ତାହେଲେ ବର୍ତ୍ତମାନ ଆମେ ଶିଖିବା, ସେଇ ଜିନିଷଟି ଶିଖିବା ଯେ କିଏ ସେ ଯାଦୁଗର ହେବ, କାହାକୁ ଆମେ ସଲ୍ଭ କରିବା। ତାହେଲେ ଦେଖ, ଆଚ୍ଛା ପିଲାମାନେ, ତୁମେ ରିଏଲ୍ ଲାଇଫ୍ରେ ଭାବ ଯେ ଯଦି ଦୁଇ ଜଣ ପିଲା ସମାନ କାମ କରିପାରୁଥିବେ, ଦେଖ ଇଏ ବି ଚେଞ୍ଜ କରିପାରିବ ପିଲାମାନେ, ଇଏ ବି ଚେଞ୍ଜ କରିପାରିବ କ'ଣ ନା ଏକ୍ସକୁ ୱାଇ କରିପାରିବ, ଇଏ ବି କ'ଣ କରିପାରିବ ନା ଏକ୍ସକୁ ୱାଇ କରିପାରିବ। ଦୁଇ ଜଣ ଯାକ ଯାଦୁଗରର କାମ କରିପାରିବେ। ଏଇ ଇକ୍ୱେସନ୍ରେ ଦେଖ, ଏକ୍ସକୁ ଯଦି ତୁମେ ୱାଇ କରିବ ତାହେଲେ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ 8, ଏଇପଟକୁ ଗଲେ ଇଏ କ'ଣ ଯିବ ପ୍ଲସ୍ ହେଇଯିବ, ଆଉ ଇଏ ଆରପଟକୁ ଆସିଲେ କ'ଣ ହେଇଯିବ ମାଇନସ୍ ହେଇଯିବ। ମାନେ ଏକ୍ସକୁ ୱାଇ ରୂପରେ ଯଦି କରିବ ତାହେଲେ x equal to 8 minus y ହେଇଯିବ। ଇଏ ଚେଞ୍ଜ କରିପାରୁଛି। କ୍ଲିୟର? ତ ଇଏ ବି ତ ଚେଞ୍ଜ କରିପାରିବ ନା। ଦେଖ, ତ ଏକ୍ସକୁ ୱାଇ କରିବା ତାହେଲେ କ'ଣ କରିବା ନା 2 ଏକ୍ସକୁ ରଖିବା, ବାକି ଯାକ ଆରପଟକୁ ନେଇଯିବା, ତାହେଲେ କ'ଣ ହେବ ନା ଇଏ ହେଇଯିବ 3 ୱାଇ ପ୍ଲସ୍ 3 ହେଇଯିବ, ଆଉ ଇଏ କ'ଣ ହେଇଯିବ ପ୍ଲସ୍ 1 ହେଇଯିବ। ଏକ୍ସକୁ ଯେହେତୁ ଆମେ ଚେଞ୍ଜ କରୁଛୁ ତାହେଲେ ଏକ୍ସ ଲେଖିବି, ତାହେଲେ କ'ଣ ହେଇଯିବ ଏ ଯେଉଁ 2 ଅଛି ଆରପଟକୁ ଯାଇକି କ'ଣ ହେବ ନା ହରଣ ହେବ, କାହା ସହିତ ହରଣ ହେବ ନା ଟୋଟାଲ୍ ସହିତ ହରଣ ହେବ, ମାନେ 3 ୱାଇ ପ୍ଲସ୍ 1 ବାଇ କ'ଣ ହେଇଯିବ ନା 2 ହେଇଯିବ। ଦେଖ, ତ ଯେମିତି ଏକ୍ସକୁ ମାନେ ୱାଇ ରୂପରେ ଚେଞ୍ଜ କଲେ ଠିକ୍ ସେମିତି ୱାଇକୁ ମଧ୍ୟ କ'ଣ କରିବେ ନା ଏକ୍ସ ରୂପରେ ଚେଞ୍ଜ କରିପାରିବେ। କ୍ଲିଅର? ବୁଝିପାରୁଛ ନା ନାହିଁ ପିଲାମାନେ? ତାହେଲେ ଦୁଇ ଜଣଙ୍କ ପାଖରେ କ'ଣ ଅଛି ନା ପାୱାର ଅଛି। ଓକେ, ଯେ ଦୁଇଟି ଯାକ ଇକ୍ୱେସନ୍ କରିପାରିବେ ନା ସମସ୍ତେ ମାନେ ଏକ୍ସକୁ ୱାଇ କରିପାରିବେ ଆଉ ୱାଇକୁ ଏକ୍ସ କରିପାରିବେ। କ୍ଲିଅର? କିନ୍ତୁ ଆମେ କାହାକୁ ଚୁଜ୍ କରିବା ଯେ କିଏ ଆମର କ'ଣ କରିବ ନା ଯାଦୁଗର କାମ କରିବ, ମାନେ ଏକ୍ସକୁ ୱାଇ କରିବ ନଚେତ ୱାଇକୁ ଏକ୍ସ କରିବ, ଆଉ କାହାକୁ ଆମେ ସଲ୍ଭ କରିବା, ଏଇଟା ହେଉଛି ପ୍ରଶ୍ନ। କ୍ଲିଅର? ମୁଁ କହୁଥିଲି ପିଲାମାନେ, ଯଦି ରିଏଲ୍ ଲାଇଫ୍ରେ ଦୁଇ ଜଣ ଯାକ ସମାନ କାମ କରୁଛନ୍ତି, ଦୁଇଟି ପିଲା ଅଛନ୍ତି ତୁମ ପାଖରେ ଆଉ ଦୁଇ ଜଣ ଯାକ ସମାନ କାମ କରିପାରୁଛନ୍ତି, ସମାନ ଟାଇପ୍ର କାମ କରିପାରୁଛନ୍ତି, ତାହେଲେ ତୁମେ କାହାକୁ ଚୁଜ୍ କରିବ ଯେ ଏଇ କାମ ୟାକୁ ଦେବି, ସେଇ କାମ ସେୟାକୁ ଦେବି ବୋଲିକି? ଯିଏ ପିଲାମାନେ ଇଜିଲି କାମଟାକୁ ଆଉ କମ୍ ସମୟ କରୁଥିବ, ତାକୁ ହିଁ ତ ଆମେ ଚୁଜ୍ କରିବା ନା, ତୁ ସେଇ କାମ କର ବୋଲି, ହଁ ନା ନାହିଁ? ତାହେଲେ ଦୁଇ ଜଣ ଯାକ ହୁଏତ ଦେଖ ଯାଦୁଗର କାମ କହୁଥାଇ ପାରନ୍ତି, ବଟ୍ ଯିଏ ସିମ୍ପୁଲରେ ପିଲାମାନେ କରିକି ଦେଉଛି, ତାକୁ ହିଁ ଆମେ ଚୁଜ୍ କରିବା ଯେ ତୁ ଯାଦୁଗର କାମ କର। ତାହେଲେ ଏଥିରେ ଧ୍ୟାନ ଦିଅ ପିଲାମାନେ, ତୁମକୁ କିଏ ଯାଦୁ ଯେଉଁ କରୁଛି, ଏକ୍ସକୁ ୱାଇ କରୁଛି, ତାହେଲେ କିଏ ସିମ୍ପୁଲି କରୁଛି ଟିକେ ଦେଖିନିଅ, ଦୁଇ ଜଣ ଯାକ ଟିକେ ଦେଖିନିଅ, ଭାବ କିଏ କରୁଛି, କୁହ କିଏ କରୁଛି ନା ଇଏ। ଓକେ, ତ ତାହେଲେ ଇଏ ଯେଉଁ ବନାଉଛି ଦେଖ, x equal to 8 minus y ଅତି ସିମ୍ପଲ୍ ହେଇଯାଉଛି, କିନ୍ତୁ ଇଏ କରୁଛି ତାହେଲେ କ'ଣ ହେଉଛି? 3y plus 1 by 2, ମାନେ ଟିକେ କମ୍ପ୍ଲେକ୍ସ ଲାଗୁଛି ନା? ମାନେ କ'ଣ ହେଉଛି, ଟିକେ ଭଗ୍ନ ସଂଖ୍ୟା ଇଏ ବାହାର କରୁଛି, ଇଏ କ'ଣ କରୁଛି ନତେ ଅତି ସିମ୍ପଲ୍ ବାହାର କରୁଛି। ତାହେଲେ ୟାକୁ ଆମେ ଚୁଜ୍ କରିବା। ଆରେ ଇକ୍ୱେସନ୍, ଏଇ ଇକ୍ୱେସନ୍କୁ ଆମେ ଚୁଜ୍ କରିବା କ'ଣ ନା ଇଏ ଯାଦୁଗର କାମ କରୁ, ଆଉ ଇଏ କ'ଣ ହଉ ନା ଏଟାକୁ ଆମେ ସଲ୍ଭ କରିବା ଡିପାର୍ଟମେଣ୍ଟ ଦେଇଦେବା, ଏଟାକୁ ସଲ୍ଭ କରିବା ଦାୟିତ୍ୱ ଦେଇଦେବା ନା ତୁ ସଲ୍ଭ କରି ଆମକୁ ଦେ। ଓକେ, ତୁ କ'ଣ କର ନା ଏକ୍ସକୁ ୱାଇ କର, ତାହେଲେ ଇଜି ହେବ, ହଁ ନା ନାହିଁ ପିଲାମାନେ? ତାହେଲେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଏକ୍ସକୁ ୱାଇ ଏଇ କରିବ, ଏଇ ଇକ୍ୱେସନ୍ କରିବ, ଆଉ ଇଏ କ'ଣ କରିବ ନା ସଲ୍ଭ କରିବ ଏଇଟାକୁ ନେଇକି, କାହାକୁ ନେଇକି? X equal to 8 minus ୱାଇକୁ ନେଇକରି ଇଏ କ'ଣ ହେବ ନା ସଲ୍ଭ ହେବ। କ୍ଲିଅର? ତାହେଲେ ମୁଁ ୟାକୁ ଲିଭାଉଛି ଆଉ ସଲ୍ଭ କରିବା ୟାକୁ। ତାହେଲେ ପିଲାମାନେ ତୁମେ ଚୁଜ୍ କରିପାରିବ ନା ଯେ କିଏ କାହାକୁ ଆମେ ଯାଦୁଗର କାମ ଦେବା ବୋଲି। ଆହୁରି ପିଲାମାନେ ଆସିବ ଏମିତି ହେଲା, ଆମେ ଆସ୍ତେ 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 ଯେତେବେଳେ ନମ୍ବର କରି କରି ଯିବା ନା, ସବୁ କିଛି ଶିଖି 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 ଯିବା। ଓକେ, ଗୋଟେ ଥର ଶିଖାଇ ଦେଲେ ତୁମେ ସବୁ ଭୁଲିଯିବ ବା ତୁମେ କନଫ୍ୟୁଜ୍ ତୁମ ଭିତରେ ସୃଷ୍ଟି ହେଇଯିବ। ଓକେ, ତ ଦେଖ, ତାହେଲେ ଏଇ ଏକ୍ଜାମ୍ପଲ୍ ଆମେ ଶିଖୁଛୁ କ'ଣ ଯେ କାହାକୁ ଆମେ ଏକ୍ସକୁ ୱାଇ ଉପରେ କେଉଁ ଇକ୍ୱେସନ୍ ଚେଞ୍ଜ କରିବ ଆଉ କେଉଁ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ତାହେଲେ ଏଇଠାରେ ଯେହେତୁ ଇଏ ସିମ୍ପଲ୍ କରୁଛି, ତାହେଲେ ଆମେ ଚୁଜ୍ କଲେ ଆଉ x equal to 8 minus y ହେଇଗଲା। ତ ଏଇ ଜାଗାରେ ଯେଉଁ ଏକ୍ସ ଅଛି ନା, ଏକ୍ସ ଜାଗାରେ ମୋତେ କେତେ ଲେଖିବାର ଅଛି? 8 ମାଇନସ୍ ୱାଇ ଲେଖିବାର ଅଛି। ଓକେ, ତ ଦୁଇଟି ପିଲାମାନେ କ'ଣ ହେଇଛି, ଯେଉଁ ଦୁଇ ଅଛି ତାହେଲେ ଇଏ ଏକ୍ସରେ ଗୁଣନ ହେଇଛି। ଯଦି ଦୁଇ ଏକ୍ସରେ ଗୁଣନ ହେଇଛି ତାହେଲେ ଦୁଇ କ'ଣ ହେବ, କେତେରେ ଗୁଣନ ହେବ ବୋଲି ଭାବୁଛ? ଏଇଟ୍ରେ ଗୁଣନ ହେବ ବୋଲି ଭାବୁଛ ନା? କେତେରେ ଗୁଣନ ହେବ ନା 8 ମାଇନସ୍ ୱାଇରେ ଗୁଣନ ହେବ। ବୁଝିପାରୁଛ ନା? ମାନେ ଦୁଇ ଜଣଙ୍କ ଠାରେ ଗୁଣନ ହେବ। କାହିଁକି? ମାନେ ଏକ୍ସର ମୂଲ୍ୟ କେତେ? 8 ମାଇନସ୍ ୱାଇ ପରେ, ବୁଝୁଛ ନା ନାହିଁ? ତାହେଲେ ଯଦି ଦୁଇଟି କ'ଣ ଅଛି ଏକ୍ସରେ ଗୁଣ ହେଇଛି, ତାହେଲେ ଏକ୍ସ ବୋଲିଲେ କେତେ? ଏକ୍ସ 8 ମାଇନସ୍ ୱାଇ, ତାହେଲେ ଏଇଠାରେ ଗୁଣନ ହେବ ନା? ତ କେମିତି ଲେଖିବି ଦେଖ, ଟୁ କ'ଣ ଲେଖିବି ନା ଏକ୍ସର ଜାଗା ଏଇଟା ପିଲାମାନେ minus 3 y minus 1 equal to 0, ଏମିତି ନା? ତାହେଲେ ଏକ୍ସ ଜାଗାରେ ମୋତେ କେତେ ଲେଖିବାର ଅଛି ନା 8 ମାଇନସ୍ ୱାଇ, ସିମ୍ପଲି ଏକ୍ସ ଜାଗାରେ ୱାଇ, ହଁ କି ନି? ଯଦି ପିଲାମାନେ ଯିଏ ଏମିତି ଲେଖିଥାନ୍ତ 2 into 8 minus y minus 3 y minus 1 equal to 0, କ'ଣ ହେଇଥାନ୍ତା? ଦୁଇଟି କେବଳ କାହା ସହିତ ଗୁଣ ହେଇଥାନ୍ତା ନା 8 ସହିତ ଗୁଣ ହେଇଥାନ୍ତା, ୱାଇ ସହିତ ଗୁଣ ହେଇଥାନ୍ତା କି ନାଇଁ ନା? ତ ଏଠାରେ ଦୁଇ ଏକ୍ସ ସହିତ ଗୁଣ ହେଇଛି, ମାନେ ଏକ୍ସର ମୂଲ୍ୟ ଯାହା ବି ହେବ ସେ ସମସ୍ତଙ୍କ ସହିତ ଦୁଇ ଗୁଣ ହେବା କଥା। ଓକେ, ତ ସେଥିପାଇଁ ଏଠାରେ ବ୍ରାକେଟ୍ ଦିଆହେଲା, ବୁଝିପାରୁଛ ନା ନାହିଁ? ସିମ୍ପଲି ତୁମେ ଜାଗା ତିଆରି କରିଦେବ, କିଛି ଝଞ୍ଝଟ ନେବାର ନାହିଁ, ବୁଝିପାରୁଛ ନା ନାହିଁ? ଏବେ ଆମେ ପିଲାମାନେ ସଲ୍ଭ କରିବା ଦେଖ। ଓକେ, କ'ଣ କରିବା ବା ଏଇ ଯେଉଁ ଲାଇନ୍ ତୁମେ ଦେଖୁଛ, ଏଇ ଲାଇନ୍ରେ ତୁମକୁ କମ୍ପ୍ଲେକ୍ସ କ'ଣ ଲାଗୁଛି? କ'ଣ ଲାଗୁଛି ଯେଉଁଟାକି ତୁମକୁ ସିମ୍ପଲ୍ ତାକୁ କରିବା ଦରକାର? ଏଇଗୁଡ଼ାକ ପନିପରିବା ସବୁ ବାହାରେ ପଡ଼ିଛି, ଏଗୁଡ଼ାକ ବସ୍ତା ଭିତରେ ଅଛି, ଦେଖ ଏଗୁଡ଼ାକ ବସ୍ତା ଭିତରେ ଅଛି, ତାକୁ ତୁମେ କାଢ଼ିଦିଅ। ଓକେ, ସମସ୍ତଙ୍କୁ ବାହାରେ ରଖିଦିଅ, ତାପରେ ଯାଇକି କାଟା ବାଛା କରିବା, ବୁଝିଲ ନା ନାହିଁ? ଓକେ, ତାହେଲେ ଏଇଟାକୁ କାଢ଼ିବା କେମିତି ଦେଖ, ଦୁଇଟି କ'ଣ 8ରେ ଗୁଣ ହେବ, ଦୁଇଟି କ'ଣ ହେବ ନା ୱାଇରେ ବି ଗୁଣ ହେବ, ମାଇନସ୍ ୱାଇରେ ଗୁଣ ହେବ। ଓକେ, ତାହେଲେ 8 ଦୁଗୁଣେ କେତେ ହେଇଗଲା ପିଲାମାନେ? 16, ଆଉ ମାଇନସ୍ ୱାଇରେ ଗୁଣ ହେଲେ କ'ଣ ହେବ? ମାଇନସ୍ 2 ୱାଇ, କ୍ଲିଅର୍? ତାପରେ minus 3 y minus 1 equal to 0, ବୁଝିଛ ନା ନାହିଁ? ଏଠାରେ କ'ଣ କରିବା ସମସ୍ତେ ଦେଖ, ବସ୍ତାରୁ ଖୋଲା ହେଲା ପିଲାମାନେ, ବସ୍ତାରୁ ଖୋଲା ହେଇଗଲା। ବର୍ତ୍ତମାନ କ'ଣ କରିବ? ବର୍ତ୍ତମାନ ତୁମେ ତାକୁ ଯିଏ ଯାହାର ସହିତ ମିଶିବା କଥା ମିଶାଇବ, କାଟିବା କଥା କାଟାଇବ, ଯାହା କରିବା କଥା କରିବ, ହେଲା। ଦେଖ ତ ଏଠାରେ 16 ମାଇନସ୍ 1 କେତେ ହେଇଯିବ? 15। ମାଇନସ୍ 2y minus 3 କେତେ ହେଇଯିବ? ମାଇନସ୍ 5y equal to 0। ତାପରେ ଅତି ସିମ୍ପଲ୍ ପିଲାମାନେ ଦେଖ, ମାଇନସ୍ 5 ଅଛି, ମୁଁ ଆର ପଟକୁ ନେଇଯାଉଛି। 15 ଇକ୍ୱାଲ୍ ଟୁ କେତେ ହେଇଯିବ? 5 ହେଇଯିବ। କାହିଁ ମାଇନସ୍ଟା ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା। ଓକେ, ତ ଦେଖ ୱାଇ ଇକ୍ୱାଲ୍ ଟୁ କେତେ ହେବ ବୋଲି ଭାବୁଛ? 5ଟା ଏପଟକୁ ଚାଲି ଆସିବ ନା, କେତେ ହେଇଯିବ? 5 ଗୁଣ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଓକେ, ମାନେ କ'ଣ ହେଇଯିବ? 15 ବାଇ କ'ଣ? 5। କ୍ଲିୟର? ତାହେଲେ ୱାଇ ଇକ୍ୱାଲ୍ ଟୁ ହେଇଗଲା କେତେ ପିଲାମାନେ? 3। ମାନେ ୱାଇର ମୂଲ୍ୟ କେତେ ହେଲା ପିଲାମାନେ? 3। ଯଦି ୱାଇର ମୂଲ୍ୟ 3 ହେଇଗଲା, ଆମର ସମାଧାନ କାମ ସରିଗଲା କି ନାଇଁ? କିଏ ବାକି ଅଛି? ଏକ୍ସ ବାକି ଅଛି। ଓକେ, ତାହେଲେ କ'ଣ କଲେ ଏକ୍ସର ମୂଲ୍ୟ ମିଳିବ ନା ଏଇ ଇକ୍ୱେସନ୍ରେ, ଇକ୍ୱେସନ୍ 1, ଇକ୍ୱେସନ୍ 2 ନଚେତ ଇକ୍ୱେସନ୍ 3, ଆମେ ଯେଉଁ ଇକ୍ୱେସନ୍ରେ ପ୍ରୟୋଗ କଲେ ମଧ୍ୟ କ'ଣ ହେବ ନା ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ତାହେଲେ କେଉଁ ଇକ୍ୱେସନ୍ରେ ପ୍ରୟୋଗ କରିବାଟା ଇଜି ହେବ ବୋଲି ଭାବୁଛ? କେତେ? ଏକ୍ସ ମାଇନସ୍ କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ? 8 ମାଇନସ୍ ୱାଇ। ଏଠାରେ ଆମେ ପ୍ରୟୋଗ କରିବା, ଇଜି ହେଇଯିବ। ତାହେଲେ ୱାଇର ମୂଲ୍ୟକୁ କେଉଁ ଜାଗାରେ ପ୍ରୟୋଗ କରାଯାଉ ପିଲାମାନେ? ଦେଖ, ୱାଇର ମାନକୁ କେଉଁ ଇକ୍ୱେସନ୍ରେ? ଇକ୍ୱେସନ୍ 3ରେ। ଓକେ, ଇକ୍ୱେସନ୍ 3 ପ୍ରୟୋଗ କଲେ କ'ଣ ହେବ ଦେଖ, ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? 8 ମାଇନସ୍ ୱାଇ। ତାହେଲେ 8 ମାଇନସ୍ ୱାଇ ମିନ୍ସ 8 ମାଇନସ୍ କେତେ ପିଲାମାନେ? ୱାଇର ଜାଗାରେ କେତେ ଲେଖୁଛି ମୁଁ? 3 ଲେଖୁଛି। ୱାଇର ଜାଗାରେ ମୁଁ କେତେ ଲେଖୁଛି ନା 3 ଲେଖୁଛି। ତାହେଲେ 8 ମାଇନସ୍ 3 କେତେ ହେଇଯିବ ପିଲାମାନେ? 5। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ପିଲାମାନେ କେତେ ନା 5। କ୍ଲିୟର ପିଲାମାନେ? ତ ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିଲା ପିଲାମାନେ କେତେ? 5। ଆଉ ୱାଇର ମୂଲ୍ୟ ବାହାରି ପଡ଼ିଲା ପିଲାମାନେ କେତେ? 3। ତାହେଲେ ଏଇ ଯେଉଁ ସହ ସମୀକରଣ ଥିଲେ ତାର ସମାଧାନ କେତେ ହେଇଗଲା ପିଲାମାନେ? 5 ଆଉ କେତେ? 3। ତ ମୁଁ କ'ଣ କହିଥିଲି? ଯେତେବେଳେ ଆନ୍ସର୍ ବାହାରିବ, ତାପରେ ଆମେ କ'ଣ କରିବା ତାକୁ ନା ଭେରିଫାଏ କରିବା ନା ଠିକ୍ ଅଛି ନା ନାହିଁ ବୋଲି। କେମିତି ଭେରିଫାଏ କରିବା? ଏଇ ସମାଧାନକୁ ଆମେ ଏଠାରେ ପୁଟ୍ କରିବା, ସେଠାରେ ପୁଟ୍ କରିବା, ଦେଖିବା କ'ଣ ହେଉଛି। ଦେଖ, 5 ଆଉ 3 ପକାଇବା। ଦେଖ, 5 3, 5 3 କେତେ ହେଇଗଲା ପିଲାମାନେ? 8 ମାଇନସ୍ 8, 8 ମାଇନସ୍ 8 0। ଠିକ୍ ଅଛି ନା? ପୁରା ଠିକ୍ ଅଛି। ଏଇଟା ପ୍ରୟୋଗ କର, ଦେଖ, ଚେକ୍ କର ଯେ କେତେ? 5 ଆଉ 5 ଗୁଣେ କେତେ ହେଇଗଲା? 10। ଓକେ, ଇଏ ହେଇଗଲା ପିଲାମାନେ 10। ଇଏ ହେଇଗଲା କେତେ ପିଲାମାନେ? 3 ପ୍ରୟୋଗ କରିବ, 3 3 3 3 9, ମାନେ 10 minus 9, 10 minus 9 equal to କେତେ ହେଇଯିବ? 1 ହେଇଯିବ। ଆଉ 1 ମାଇନସ୍ 1 that is କେତେ? 0। ତୁମେ ୟାକୁ ଚେକ୍ କରିବ। ସମାଧାନ କରିସାରିଲା ପରେ ପିଲାମାନେ କ'ଣ କରିବ ନା ତୁମେ ଭେରିଫାଏ କରିବାଟା ଭୁଲିବ ନାହିଁ। କାହିଁକି ଯେ ଭେରିଫାଏ କଲେ ହିଁ ଆମେ ସିଓର ହେଇପାରିବା ଯେ ଆମର ଆନ୍ସର୍ ପ୍ରକୃତରେ ଠିକ୍ ହିଁ ଅଛି। ଓକେ, ଯଦି ଏଇ ଯେଉଁ ଇକ୍ୱେସନ୍ରେ ତୁମର ଯଦି କ'ଣ ହେଲା, ଏଇ ସମାଧାନ ଯଦି ସିଦ୍ଧ ହେଉନାହିଁ, ତାହେଲେ ତୁମେ କ'ଣ କରିବ ନା ଟିକେ ଚେକ୍ କରିଦେବ କେଉଁ ଜାଗାରେ ତୁମର ଭୁଲ ହେଇଛି କି। କ୍ଲିଅର? ତାହେଲେ ଏଇ ଏକ୍ଜାମ୍ପଲ୍ ଆମେ କ'ଣ କଲେ ନା ଶିଖିଲେ ଯେ କାହାକୁ ଆମେ କ'ଣ କରିବା ନା ଯାଦୁଗର କାମ ଦେବା। ବୁଝିପାରୁଛ ନା ନାହିଁ? ଏଇଟା ଦେଖ ତ, ଇଏ ସିମ୍ପଲି ବାହାର କରୁଥିଲା କ'ଣ ନା ଏକ୍ସକୁ ୱାଇ ରୂପ ଦେଉଥିଲା, ତ ସେଥିପାଇଁ ୟାକୁ ଆମେ ଚୁଜ୍ କରିଥିଲେ ଯାଦୁଗର କାମ କରିବା ପାଇଁ। ବୁଝିପାରୁଛ ନା ନାହିଁ? ଏଇ କାହିଁକି ସିମ୍ପଲି ବାହାର କଲା ପିଲାମାନେ? ଏକ୍ସର ଆଗରେ କେତେ ଅଛି? 1 ଅଛି, ତ ସେଥିପାଇଁ ଭଗ୍ନାଂଶ ଆସିବାର ନାହିଁ। ତ ଏକ୍ସର ଆଗରେ 2 ଥିଲା, ତ ସେଥିପାଇଁ ବାଇ 2 ହେଇଯାଉଥିଲା। ଏକ୍ସର ଆଗରେ, ୱାଇର ଆଗରେ କେତେ ଅଛି? ମାଇନସ୍ 3 ଅଛି, ସେଥିପାଇଁ ମାଇନସ୍ 3 ହେଇଯିବ। ଓକେ, ତ ସିମ୍ପଲି କହିବାକୁ ଗଲେ ତ ଯଦି ଏକ୍ସର ଆଗରେ ଯଦି 1 ଅଛି କିମ୍ବା ୱାଇର ଯଦି ଆଗରେ 1 ଅଛି, ତାହେଲେ ସେ ସିମ୍ପଲି କ'ଣ କରିବ? ରୂପକୁ ଚେଞ୍ଜ କରିପାରିବ। ଯଦି 2, 3 ଏମିତି ଅଲଗା ସଂଖ୍ୟା ଯଦି ଥାଏ, ତାହେଲେ କ'ଣ ହେବ ନା ଟିକେ ଅସୁବିଧା ହେଉଛି। ବୁଝିପାରୁଛ ନା ନାହିଁ? ମାନେ ଭଗ୍ନ ସଂଖ୍ୟା ବାହାରିଛି ଆଉ କ'ଣ। ଓକେ, ତ ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ନେବି ଆଉ ମୁଁ ତାକୁ କରିଦେବି, ତାପରେ ତୁମକୁ କିଛି ନମ୍ବର ଦିଆଯିବ, ହେଲା। ଆଚ୍ଛା ପିଲାମାନେ, ଏଇଟା ହେଉଛି କ'ଣ ନା ବହିର ଯେଉଁ ନମ୍ବର ଦେଇଛି ସେଥିରେ ତାର II number ଦେଖ, ପ୍ରତିକଳ୍ପନ ପଦ୍ଧତିର। ଏବେ ଆମେ ୟାକୁ ସଲ୍ଭ କରିବା। ତ ସଲ୍ଭ କରିଲେ କ'ଣ, ପ୍ରତିକଳ୍ପନ ଯେହେତୁ କରୁଛୁ, କ'ଣ କରିବା ନା ଚେଞ୍ଜ କରିବା। ଏକ୍ସ ଜାଗାରେ କ'ଣ କରିବା ନା ୱାଇକୁ ଆମେ ଆଣିବା। ତ ଆମେ ଜଣଙ୍କୁ ଯାଦୁଗର କାମ ଦେବା ଆଉ ଜଣଙ୍କୁ ସଲ୍ଭ କରିବା, ଚୁଜ୍ କରିବା ଯେ କିଏ ଆମର କ'ଣ ହେବ ନା ଯାଦୁଗର ହେବ। ତାହେଲେ କୁହ ପିଲାମାନେ, ଯେ ତୁମକୁ ଦେଖି କ'ଣ ଲାଗୁଛି? ତୁମକୁ ଦେଖି, ଦୁଇଟା ଯାକ ଇକ୍ୱେସନ୍ ଦେଖି ତୁମକୁ କ'ଣ ଲାଗୁଛି ଯେ କିଏ ଯାଦୁଗର ହେବ ବୋଲି? କିଏ ସିମ୍ପଲ୍ରେ ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ କହିପାରିବ? ଯାହାକୁ କଲେ ଚଳିବ, ଏକ୍ସକୁ ୱାଇ ନହେଲେ ତ ୱାଇକୁ ଏକ୍ସ, ତୁମେ ଯାହା କଲେ ବି ଚଳିବ। ଓକେ, କିଏ କହିପାରିବ ବୋଲି ଭାବୁଛ? ଦେଖ, ଏଠାରେ ଏକ୍ସର ଆଗରେ କେତେ ଅଛି ନା 3 ଅଛି। ଯଦି ତୁମେ ଏହାକୁ କ'ଣ କରିବ ନା ଏକ୍ସ ଇକ୍ୱାଲ୍ ଟୁ ବାହାର କରିବ, ତାହେଲେ ବାଧ୍ୟ କ'ଣ ହେବ ନା 3ଟା ଯାଇକି ହରଣ ହେବ, ମାନେ ଇଏ ଗୋଟେ ଭଗ୍ନ ସଂଖ୍ୟା ତିଆରି କରିବ। କିନ୍ତୁ ଏଠାରେ ତ ଏମିତି ହେବ ନାହିଁ ନା, ଏଠାରେ କେତେ ଅଛି ନା 1 ଅଛି, ତ ସେଥିପାଇଁ ସିମ୍ପଲ୍ ସଂଖ୍ୟା ଆସିବ। ମାନେ କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ, 9ଟା ଆର ପଟକୁ ପଳେଇଗଲେ ପ୍ଲସ୍ 9, ମାଇନସ୍ 3 ୱାଇଟା କ'ଣ ହେଇଯିବ ନା ପ୍ଲସ୍ 3 ୱାଇ ହେଇଯିବ। କ୍ଲିୟର? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 9 ପ୍ଲସ୍ 3 ୱାଇ ହେଇଯିବ। ଯଦି x equal to 9 plus 3 ହେଇଗଲା, ଏଠାରେ ତ କ'ଣ ହେବ ନା ଭଗ୍ନ ସଂଖ୍ୟା ତିଆରି କରିବ ନା, ବୁଝିପାରୁଛ ନା ନାଇଁ ପିଲାମାନେ? ତ ଏକ୍ସ ଇକ୍ୱାଲ୍ ଟୁ ଏଠାରେ କ'ଣ ହେଇଯିବ ନା 5 ମାଇନସ୍ 2 ୱାଇ, ଏ 2 ୱାଇଟା ଆର ପଟେ ଗଲେ କ'ଣ ହେଇଯିବ? ମାଇନସ୍ 2 ୱାଇ। ତାପରେ 3 ଯେଉଁ ଅଛି ୟାର ପଟେ ଯାଇ ହରଣ ହେବ, ମାନେ ଏମିତି ହେବ। ଇଏ କମ୍ପ୍ଲେକ୍ସ ବାହାର କରିବ, ସେ ସିମ୍ପଲ୍ ବାହାର କରିବ, ହଁ ନା ନାହିଁ? ତୁମେ ଏମିତି ଦେଖି ବି ଜାଣିପାରିବ ପିଲାମାନେ ଯେ ଆଗରେ ଯଦି କୌଣସି ସଂଖ୍ୟା ଅଛି 1 କିମ୍ବା -1 ବ୍ୟତୀତ, ତାହେଲେ ସେଇ ସଂଖ୍ୟା ଗୁଡ଼ାକ ସବୁ ଭଗ୍ନ ସଂଖ୍ୟା ବାହାର କରିବେ। 1 ଥିଲେ କିମ୍ବା -1 ଥିଲେ ବି ଚଳିବ। ଓକେ, କ୍ଲିୟର? ସେ ସିମ୍ପଲ୍ ବାହାର କରିବେ। ତାହେଲେ ଇଏ ହେଇଯିବ କ'ଣ ପିଲାମାନେ? ଆମର ଯାଦୁଗର। ଆଉ ୟାକୁ କରିବା ଆମେ କ'ଣ ନା ସଲ୍ଭ କରିବା। କ୍ଲିୟର? ଓକେ, ଯଦି ଆମେ ତାକୁ କାମ ଦେଲେ, ସେଇ ଇକ୍ୱେସନକୁ କାମ ଦେଲେ ପିଲାମାନେ କ'ଣ କରିବା ପାଇଁ ନା ଏକ୍ସକୁ ୱାଇ କରିବା ପାଇଁ, ୱାଇକୁ ଏକ୍ସ କରିବା ପାଇଁ କାହିଁକି ଦେଲେ ନାହିଁ? କାହିଁକି ଦେଖ, ୱାଇର ଆଗରେ କେତେ ଅଛି? -3 ଅଛି ନା, ସେ ବି ତ ଭଗ୍ନ ସଂଖ୍ୟା କାଢ଼ିବ। ତ ୟାକୁ କ'ଣ କରିବା ବର୍ତ୍ତମାନ ଆମେ ଏଠାରେ ଆଣି ପ୍ରୟୋଗ କରିବା, ତା କାମ ସରିଲା। ଗୋଟେ ଇକ୍ୱେସନ୍ କାମ ମାତ୍ର ଏତିକି ଯେ ସେ ଚେଞ୍ଜିଂ କରିଦେବ, ମାନେ ଜଣେ ବହୁତ କମ୍ କାମ ପାଉଛି ଆଉ ଜଣେ ବହୁତ ହେଭି କାମ ପାଉଛି, ହଁ ନା ନାହିଁ କହିଲ ପିଲାମାନେ? ତାହେଲେ ଏକ୍ସ ର ମୂଲ୍ୟକୁ ଧରିକି ଆସ, ଏଠାରେ ପ୍ରୟୋଗ କରିବା। କ'ଣ କରିବା? 3 ଏକ୍ସର ଜାଗାରେ କେତେ ଲେଖିବି ପିଲାମାନେ? 9 ପ୍ଲସ୍ 3 ୱାଇ, ହଁ ନା ନାହିଁ? ତାପରେ plus 2 y minus 5 equal to 0। Okay, ଏବେ କ'ଣ କରିବା? ଟିକେ ଆଗରୁ ଯେଉଁ ସଲ୍ଭ କରିଥିଲେ ସେଇ ପ୍ରକାର ବସ୍ତା ଖୋଲିବା। ଦେଖ କ'ଣ ହେଇଯିବ, 9 3 କେତେ? 27, ପ୍ଲସ୍ 3 3 କେତେ? 9 y plus 2 y minus 5 equal to 0। Clear? ବୁଝିପାରୁଛ ନା ନାହିଁ? ହଁ, ଦେଖ ଏବେ ବର୍ତ୍ତମାନ 27ରୁ 5 ଗଲେ ପିଲାମାନେ କେତେ? 22 plus 9 y plus 2 y କେତେ ହେଲା? 11 y equal to 0। ତାହେଲେ 11 ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ, 22 ଆର ପଟକୁ ଯିବ, କେତେ ହେଇଯିବ? -22। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ କୁହ? -22 ବାଇ କେତେ ହେଇଯିବ? 11। 11 ଆର ପଟକୁ ଗଲେ କ'ଣ ଯିବ? ବାଇ ହେଇଯିବ। ଓକେ, ତାହେଲେ 11 ଦୁଗୁଣେ 22, 2। ତାହେଲେ ୱାଇର ମୂଲ୍ୟ ପିଲାମାନେ ମିଳିଗଲା କେତେ? -2। ଧ୍ୟାନ ଦେବ, -2 ବୋଲି କେତେ ପିଲାମାନେ ଏଇ ଯେଉଁ କାଟା କୁଟି କଲାବେଳକୁ କ'ଣ ହୁଏ ନା ମାଇନସ୍ଟାକୁ ଭୁଲି ଯାଆନ୍ତି, ବୁଝିପାରୁଛ ନା ନାହିଁ? ତାକୁ ତୁମେ ଧ୍ୟାନ ଦେବ, ଭଲରେ ଲେଖିବ। ମାନେ ତୁମ ଫୋକସ୍ଟା ପିଲାମାନେ ପ୍ରୋସିଜର୍ ଉପରେ ରହିବା ଦରକାର, ଯେ ମ୍ୟାଥମେଟିକ୍ସର ପ୍ରୋସିଜର୍ ଉପରେ, ଆଉ ପ୍ରତ୍ୟେକ ଚିହ୍ନ ବର୍ଣ୍ଣକୁ ତୁମେ ଦେଖିକି ହିଁ କାମ କରିବ। ଓକେ, ଏମିତି ନୁହେଁ ଅନ୍ଧ ଭଳିଆ କରିଦେବ ନାହିଁ ଯେ ନା ତାକୁ ତୁମେ ଭଲ ଭାବରେ ଜାଣୁଛ, ସେଥିପାଇଁ ତୁମେ କରି କରି ମାନେ ଗଣିତଟାକୁ ଏମିତି ସଲ୍ଭ କରି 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 ତୁମେ ଯଦି ତୁମେ ଅନ୍ଧ ଭଳିଆ କରିଦେବ ତାହେଲେ ଗଲା, ବୁଝୁଛ ନା ନାହିଁ? ତାହେଲେ ତୁମେ ଦେଖି ଚାହିଁ କରିବା ପାଇଁ ଚେଷ୍ଟା କରିବ। ୱାଇର ମୂଲ୍ୟ କେତେ ହେଲା ନା -2। କ୍ଲିୟର? ବର୍ତ୍ତମାନ କ'ଣ କରିବା ନା ଏକ୍ସ ବାହାର କରିବା। ତାହେଲେ ୱାଇର ମୂଲ୍ୟ କ'ଣ କରିବା ନା ଇକ୍ୱେସନ୍ 3ରେ ପକାଇବା। 3 ତ ମୁଁ ଦେଇନି, ତାହେଲେ ୟାକୁ ଦେବି 1, ଇଏ ହେଲା 2, ଇଏ ହେଲା କେତେ? 3। ଏଠାରେ କ'ଣ ଲେଖିବି ନା ୱାଇର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ? ଦେଖ, ଏକ୍ସ ଇକ୍ୱାଲ୍ କେତେ ଅଛି କି? 9 ପ୍ଲସ୍ କେତେ? 3 ୱାଇ। ତାହେଲେ 9 ଜାଗାରେ 9, ପ୍ଲସ୍ ଜାଗାରେ ପ୍ଲସ୍, 3 ଗୁଣ ହେଇଛି କାହା ସହିତ? ୱାଇ ସହିତ। ତାହେଲେ ୱାଇ କେତେ ପିଲାମାନେ? -2। ଓକେ, ତାହେଲେ ହେଇଗଲା କେତେ? 9 ମାଇନସ୍ ଅଛି ନା, ତ କ'ଣ ହେଇଯିବ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, 3 ଗୁଣେ କେତେ? 6। ତାହେଲେ 9ରୁ 6 ଗଲେ ପିଲାମାନେ କେତେ? 3। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ପିଲାମାନେ କେତେ? 3। ତାହେଲେ ୱାଇର ମୂଲ୍ୟ ହେଇଗଲା -2, ଏକ୍ସର ମୂଲ୍ୟ ହେଇଗଲା କେତେ? 3। ତାହେଲେ ଆମର ଟୋଟାଲ୍ ସମାଧାନଟା ପିଲାମାନେ କେତେ ହେଲା ନା କେତେ? 3 ଆଉ କେତେ? -2। ଇଏ ହେଲା କ'ଣ ଆମର ସମାଧାନ, ବୁଝିପାରୁଛ ନା ନାହିଁ?
କ'ଣ କରିବା ପିଲାମାନେ? ସମାଧାନ ପାଇସାରିଲା ପରେ ତାକୁ ଆମେ କ'ଣ କରିବା? ଭେରିଫାଏ କରିବା। ସିମ୍ପଲି ଆମେ ଭେରିଫାଏ କରିବା। କେମିତି ଭେରିଫାଏ କରିବା? ଏଇଟାକୁ ଆମେ ପକାଇବା ଏଠି। ଦେଖ ତ କେତେ ହେଇଯିବ? 3 ପକାଇଲେ 3 3 କେତେ ହେଇଯିବ? 9। ତାହେଲେ -2 ପକାଇଲେ କ'ଣ ହେବ? 2 ଦୁଗୁଣେ କେତେ ହେଇଯିବ? 4, -4 ହେଇଯିବ। 9ରୁ 4 ଗଲେ ପିଲାମାନେ କେତେ? 5। 5ରୁ 5 ଗଲେ କେତେ? 0। କ୍ଲିଅର? ଠିକ୍ ଅଛି। ଏଇ ଇକ୍ୱେସନ୍ ପାଇଁ ଠିକ୍ ଅଛି, ସେଇ ଇକ୍ୱେସନ୍ ପାଇଁ ଠିକ୍ ଅଛି ନା ନାହିଁ ଦେଖ। 3 ମାଇନସ୍ ଏଠାରେ ପକାଇବ -2, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ପିଲାମାନେ। 3 ଗୁଣେ କେତେ? 6। 3 ମାଇନସ୍ 6 ଆଉ -9, ସରି, 3 ପ୍ଲସ୍ 6 ମାଇନସ୍ 9 କେତେ ହେଇଯିବ? 6 3 9 ମାଇନସ୍ 9 ଇକ୍ୱାଲ୍ ଟୁ 0 ହେଇଯିବ। ଠିକ୍ ଅଛି। ଓକେ, ତୁମେ ନିଜେ ବି ପିଲାମାନେ ଚେକ୍ କର, ଏଗୁଡ଼ାକ ସବୁ ଭେରିଫାଏ କରିବାଟା ଶିଖ ପିଲାମାନେ, ବୁଝିପାରୁଛ ନା ନାହିଁ? ତାହେଲେ ଇଏ ହେଇଗଲା ଆମର ସମାଧାନ। 3 ମାଇନସ୍ 2 ହେଉଛି ଆମର ଏଇ ଇକ୍ୱେସନ୍ର ସମାଧାନ। କ୍ଲିଅର? ଓକେ, ବର୍ତ୍ତମାନ ମୁଁ କିଛି ନମ୍ବର ପିଲାମାନଙ୍କୁ ତୁମକୁ ପିଲାମାନେ ଦେବି ଏଇ ଲେଭେଲର। ଦେଖ, ମୁଁ ଏହାକୁ ତିନିଟି ଲେଭେଲ୍ ତିଆରି କରିଛି। ଓକେ, ଆମେ ଯେଉଁ କ୍ୱେଶ୍ଚିନ୍ କରିବା ପ୍ରତିକଳ୍ପନ ପଦ୍ଧତିରେ ନା, ତିନିଟି ଲେଭେଲର। ଗୋଟେ ଲେଭେଲ୍ 1 ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହିବ ସେଟା ଏମିତି ହେବ, ଏଇ ପ୍ରକାର ହେବ। ଯେଉଁ ଇକ୍ୱେସନ୍ ମୁଁ ଯେଉଁ ଏକ୍ଜାମ୍ପଲ୍ ଯେଉଁ ଦୁଇଟା ନେଇଛି ସେଇ ପ୍ରକାର ହେବ। ଆଉ ଲେଭେଲ୍ 2 ଆଉ ଲେଭେଲ୍ 3ର କ'ଣ ହେବ ସେଟା ପରେ ତୁମକୁ କହିଦିଆଯିବ। କ୍ଲିଅର? ଦେଖ ପିଲାମାନେ, ତ ଏଠାରେ କ'ଣ କରାହେଇଛି ନା ଲେଭେଲ୍ 1 କିଛି ନମ୍ବର ତୁମକୁ ମୁଁ ଦେଇଛି। ଯେଉଁ ଏକ୍ଜାମ୍ପଲ୍ ମୁଁ କରିଥିଲି ନା, ଦୁଇଟି ଏକ୍ଜାମ୍ପଲ୍ କରିଥିଲି, ସେଇ ଦୁଇଟି ଏକ୍ଜାମ୍ପଲ୍ ଟାଇପ୍ର ସବୁ ଗୁଡ଼ାକ ନମ୍ବର ଗୁଡ଼ାକ ଅଛି। ପ୍ରତିକଳ୍ପନ ମାଧ୍ୟମରେ ତୁମେ କ'ଣ କରିବ? ଏଇ ସହ ସମୀକରଣ ଗୁଡ଼ିକ ତୁମେ ସମାଧାନ ପିଲାମାନେ କାଢ଼ି ଦେଇପାରିବ ଆରାମରେ। ପିଲାମାନେ, ତୁମେ ତାକୁ ସଲ୍ଭ କର। ତାପରେ ପିଲାମାନେ, ଆମେ ଏଇ ପ୍ରତିକଳ୍ପନ ପ୍ରଣାଳୀର ଲେଭେଲ୍ 2 ର କିଛି କ୍ୱେଶ୍ଚିନ୍ ଆମେ କିଛି ଏକ୍ଜାମ୍ପଲ୍ ଆଉ ତା'ର ଆନ୍ସର୍ ଆମେ କରିବା। ଓକେ, କ୍ଲିଅର୍? ତ ତାହେଲେ ଆଜି ତୁମେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା ପାଇଁ ଚେଷ୍ଟା କର। କ୍ଲିଅର୍ ପିଲାମାନେ? ଏଗୁଡ଼ାକ ସବୁ ପିଲାମାନେ କରିକି ଆଣିଥିବ। ଆଜି ପାଇଁ ଏତିକି ପିଲାମାନେ। ପୁଣି ନେକ୍ସଟ କ୍ଲାସ୍ରେ ଏଗୁଡ଼ାକ ଡିସ୍କସନ୍ କରିବା, କେମିତି କ'ଣ କଲ। ମୁଁ ଜଷ୍ଟ ହିଣ୍ଟସ୍ ହିଁ ଦେବି, ହେଲା। ତୁମେ ନିଜେ ଟ୍ରାଏ କରିକି ସବୁ ଯାକ ଆସିଥାଅ ଆଉ ଆନ୍ସର୍ ଗୁଡ଼ାକ ସବୁ ଚେକ୍ କରିବ ଯେ ଠିକ୍ ହେଇଛି ନା ନାହିଁ। କ୍ଲିଅର୍? ତାହେଲେ ଆଜି ପାଇଁ ଏତିକି ପିଲାମାନେ। ଓକେ, ଜୟ ହିନ୍ଦ।